ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ସେଇ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ସହିତ, ଶ୍ରୀକ୍ଷେତ୍ରର ବ୍ରହ୍ମ ମୁହୂର୍ତ୍ତର ପରିବେଶ ସହିତ, ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନର ଏବଂ ପତିତ ପାବନ ନାରାୟଣଙ୍କର ପୂର୍ବଦ୍ୱାରରେ ଦର୍ଶନ, ସମସ୍ତ ଦର୍ଶନରେ ଆପଣ ରହିଛନ୍ତି। ଅପେକ୍ଷା କରିଥିଲେ, ସବୁ ଦର୍ଶନ ଭିତରେ ଅପେକ୍ଷା କରିଥିଲେ ସକଳ ଶକ୍ତିର ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। କାରଣ ଉଦୟ ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଅନ୍ୟ ଭକ୍ତମାନେ ମଧ୍ୟ ତୀର୍ଥରାଜ ମହୋଦଧି କୂଳରେ ଅପେକ୍ଷା କରିଛନ୍ତି। ଆଜି ହେଉଛି ପବିତ୍ର ହୋଲି ପର୍ବ। ଦୋଳ ପର୍ବରେ ମହାପ୍ରଭୁଙ୍କର ଦୋଳ ବେଦିକରେ ଆଗମନ କରି ଦୋଳ ପର୍ବର ସମାପନ ସମ୍ପନ୍ନ ଆପଣ ଦର୍ଶନର ପୁଣ୍ୟତା ଲାଭ କରିବା ପରେ ଆଜି ହେଉଛି ହୋଲି ପର୍ବ। ହୋଲି ରାକ୍ଷାସୀ ମନ୍ଦ ଉଦ୍ଦେଶ୍ୟ ରଖି ଯେତେବେଳେ କାର୍ଯ୍ୟ କରିବାକୁ ବାହାରିଥିଲା, ତାର ମନ୍ଦ ଉଦ୍ଦେଶ୍ୟକୁ ଦମନ କରିବା ପାଇଁ ତାକୁ ନିହତ କରିବାକୁ ପଡ଼ିଥିଲା। ଜଗତବାସୀଙ୍କର କଲ୍ୟାଣ ପାଇଁ, ଗୋପବାସୀ ଗୋପପୁରବାସୀଙ୍କର କଲ୍ୟାଣ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ପରାମର୍ଶ ଆଦେଶ କ୍ରମେ ଗୋପବାସୀମାନେ ଆଜି ସୁନ୍ଦର ଭାବରେ ହୋଲି ରାକ୍ଷାସୀକୁ ନିଶ୍ଚିତ ଭାବରେ ତାର ନିହତର ସ୍ମୃତିର ଆନନ୍ଦ ଆଜି ପାଳନ କରିବେ। ଆଜି ଏକ ଆନନ୍ଦର ପର୍ବ। ପ୍ରତି ମନରେ ସଦାବେଳେ ଆମେ ଚିନ୍ତା କରୁ, ପ୍ରଭୁ ସକାଳଟି ଭଲରେ ଭଲରେ ଯାଉ। ସକାଳଟି ଭଲରେ ଭଲରେ ଗଲେ ହିଁ ଦିନ ଯାକ ଭଲରେ ଭଲରେ ଯାଇଥାଏ। ସମସ୍ତେ ଆମେ ଚିନ୍ତା କରୁ ଭଲ। ଯିଏ ଉଠିଲା, ଶଯ୍ୟା ତ୍ୟାଗ କରିଲା, ସେ ଚିନ୍ତା କରେନି ପ୍ରଭୁ ପ୍ରଣାମଟିଏ କରେ, ହେ ପ୍ରଭୁ ଭଗବାନ ଆଜି ଦିନଟି ଭଲରେ ଯାଉ। ଏ କଥା ସ୍ମରଣ କରୁ, ଉଚ୍ଚାରଣ କରୁ, ଚିନ୍ତା କରୁ। ଯାହା ବି ହେଲେ ଗୋଟିଏ ଆମେ କରିଥାଉ, ମାଗିଥାଉ ଭଲ ପ୍ରଭୁଙ୍କୁ ଆମେ। କିନ୍ତୁ ଯେତେବେଳେ ପ୍ରଭୁ ସୁପ୍ତ ଅବସ୍ଥାରୁ ଜାଗ୍ରତ କରିଲେ, ପ୍ରଥମ ମାଗିବା ଠିକ ରହିଲା, ପୁନର୍ବାର ନିତ୍ୟକର୍ମ ଆଜି ସାରି କର୍ମକ୍ଷେତ୍ରକୁ ଯେତେବେଳେ ବାହାରିଲେ ଭଲକୁ ଭୁଲିଗଲେ। ସେଠି ଭଲ ଭୁଲି ଯାଉଛେ, ମନ୍ଦକୁ ପାଇବା ପାଇଁ ଏ ଭାବନା ଚିନ୍ତା କରିଦେଉଛେ। ତେଣୁ ଯେତେବେଳେ ଉଠିଲେ ପ୍ରଭୁଙ୍କୁ କହୁଛେ, ପ୍ରଭୁ ଆଜି ଦିନଟି ଭଲରେ ଯାଉ। ମାଗିବା ଯେତେବେଳେ ଭଲ, ଅନ୍ୟମାନଙ୍କୁ ଦେବା ମଧ୍ୟ ଭଲ। ତେଣୁ କୁହାଯାଏ ଆମେ ଯେମିତି ଚିନ୍ତା କରୁଛେ ପ୍ରଭୁ ଦିନଟି କେମିତି ଯିବ, କଟିବ, କେମିତି କଟିବ, ସବୁ ଆପଣଙ୍କ କୃପା ଟିକେ ଆବଶ୍ୟକ। ମୋର ଆଜି ଦିନଟିକୁ ଭଲରେ ଭଲରେ ନିଅନ୍ତୁ, ଆପଣ ଏଥିରେ କୃପା ସହାୟକ କରିଥାନ୍ତୁ। କାହିଁକି ନା ଅନ୍ୟମାନେ ମଧ୍ୟ ଆମେ ଯେମିତି ଚାହୁଁଛେ ଭଲ, ଅନ୍ୟମାନେ ଚାହାନ୍ତି ଭଲ। ମନ୍ଦକୁ କେହି ଚାହାନ୍ତି ନାହିଁ। ସଂସାରରେ ଦୁଃଖକୁ କେହି ଚାହାନ୍ତି ନାହିଁ, ମନ୍ଦକୁ କେହି ଚାହାନ୍ତି ନାହିଁ। ମନ୍ଦକୁ ଦେବା ପାଇଁ ପ୍ରସ୍ତୁତ ଥାନ୍ତି, ଆଗ୍ରହ ଥାନ୍ତି। ସେଇଠି ଆମର ବ୍ୟତିକ୍ରମ ରହିଥାଏ। ଯେତେବେଳେ ଆମେ ମନ୍ଦ ଦେବା ପାଇଁ ପ୍ରସ୍ତୁତ ହେବା, ସେତେବେଳେ ମନ୍ଦ ହିଁ ଆମର ଭାବନା ଭିତରକୁ ଆସିଥାଏ। ଆମ ପାଖରେ ଆଗ ମନ୍ଦ ଭାବନା ରହିଲା, ରହିଲେ ହିଁ ଆମେ ଜଣକୁ ଦେବା ଚିନ୍ତା କରିବା, ଜଣକୁ ଦେବା ବୋଲି। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ମନ୍ଦ ଉଦ୍ଦେଶ୍ୟ ରଖିବେ, ମନ୍ଦ ଅନ୍ୟକୁ ଦେବା ପାଇଁ ଚିନ୍ତା କରିବେ, ସେ ପର୍ଯ୍ୟନ୍ତ ସ୍ୱାଭାବିକ ଭାବେ ଆପଣଙ୍କର ଭାବନା ଚିନ୍ତା ରହିବ ମନ୍ଦ। ଭଲ ପାଇବେ କେମିତି? ସେଥିପାଇଁ ସାଧୁସନ୍ଥମାନଙ୍କର ପରାମର୍ଶ, ସତସଙ୍ଗ ଗୁରୁଜନମାନଙ୍କର ଆଦେଶ ପରାମର୍ଶ ଯେ ଆମେ ସର୍ବଦା ଭଲ ଚାହିଁବା, ଭଲ ମଧ୍ୟ ଦେବା। ଯେତେବେଳେ ଆପଣ ଭଲ ଦେବା ଆରମ୍ଭ କରିବେ, ସେତେବେଳେ ସ୍ୱତଃ ଆପଣ ଭଲ ପାଇବେ। ଆପଣଙ୍କର ଭାବନାରେ ଆଉ ମନ୍ଦ ନଥିବ।
କାରଣ ଚିନ୍ତା ଚେତନାରେ ଆମେ ରଖିଲେ ଅନ୍ୟର ଉପକାର କରିବି, ଅନ୍ୟର ଭଲ ଚିନ୍ତା କରିବି, ଅନ୍ୟକୁ ଭଲ କଥା କହିବି, ଅନ୍ୟର ସବୁବେଳେ ସହାୟତା କରିବି, ଏସବୁ ଭଲ ଯେତେ ଅଭ୍ୟାସ ସାଧନ କରିବେ ଧୀରେ ଧୀରେ ସ୍ୱତଃ ଆପଣଙ୍କର ଆଉ ମନ୍ଦ ରହିବନି କି ଦୁଃଖ ରହିବନି କି ଅଶାନ୍ତି ରହିବନି କି ଅସ୍ଥିର ରହିବନି, କୌଣସି ପ୍ରକାର ରହିବନି। ଭିତରେ ଯାହା ରଖିବେ ସେ ତାର ପ୍ରତିକ୍ରିୟା ସେଇଆ ଆସିବ। ତେଣୁ ଭିତର ଯେଉଁ କୁହାଯାଏ ନିର୍ମଳ କରିବା, ଭିତରକୁ ସଫା କରିବା, ଭିତରକୁ ପବିତ୍ର କରିବା, ସେ ଶକ୍ତି କେବଳ ଭଗବାନଙ୍କର ଥାଏ। ସେ ମୁହୂର୍ତ୍ତ କେବଳ ପ୍ରାତଃ ମୁହୂର୍ତ୍ତ ଥାଏ। ତେଣୁ ମହାପ୍ରଭୁଙ୍କର ଆମେ ପୂର୍ବ ଦ୍ୱାରକୁ ଯେତେବେଳେ ଦର୍ଶନ କରୁଛେ, ପ୍ରଭୁ କାଲି ରାତିରେ ଫେରିଲେ ଦୋଳବେଦୀରୁ। ଦୋଳବେଦୀରୁ ଦୋଳ ପର୍ବ ସାରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଲେ। ଅନେକ କାରଣ, ରାଜକୀୟ ଠାଣି, ସୁନାବେଶ ମହାପ୍ରଭୁଙ୍କର, ନାନାଦି ପ୍ରକାର ଦୋଳ ଉତ୍ସବର, କାରଣ ପର୍ବପର୍ବାଣୀର ନୀତିକାନ୍ତି ଅଧିକା ଥାଏ। ତେଣୁ ରାତ୍ରରେ କାଲି ଆଉ ମହାପ୍ରଭୁ ଶୋଇନାହାନ୍ତି। କହିଲେ ନା, ଆଉ ଶୋଇବା ଆବଶ୍ୟକତା ନାହିଁ। ଏତେ ଆନନ୍ଦରେ ମଜି ଯାଇଛନ୍ତି, ଏତେ ଭକ୍ତଙ୍କୁ ଦେଖିବାରେ ତଲ୍ଲୀନ ପ୍ରସନ୍ନ ହେଇଯାଇଛନ୍ତି, ପ୍ରଭୁ ଶୋଇବାକୁ ଭୁଲି ଯାଇଛନ୍ତି। ସେଇଥିପାଇଁ କୁହାଯାଏ ଭକ୍ତ ପାଇଁ ସବୁ ଭୁଲିଯିବେ ଭଗବାନ, ନିଜେ ଶୋଇବାକୁ ଭୁଲିଛନ୍ତି ନା। କାଲି ଦ୍ୱାର ବନ୍ଦ ହେଇନି। କାଲି ଯେଉଁ ପ୍ରଭୁଙ୍କର ପହଡ଼ ନୀତି ବା ଦ୍ୱାର ବନ୍ଦ ହୁଏ, ଦ୍ୱାର ଫିଟା ହୁଏ, ଆଜି ଦ୍ୱାର ଫିଟା ନାହିଁ। ଦ୍ୱାର ବନ୍ଦ ହେଲେ ତ ଦ୍ୱାର ଫିଟିବ। ଦେଖନ୍ତୁ, ଭଗବାନ ଶୋଇବେନି ଆମ ପାଇଁ, ଆମେ କିନ୍ତୁ କାଲି ନିଘୋଡ଼ ନିଦରେ ଶୋଇଲେ। ସିଏ ସଦାବେଳେ ସଂସାରର ଚିନ୍ତା କରନ୍ତି, ସିଏ ସଦାବେଳେ ଭକ୍ତଙ୍କର ଚିନ୍ତା କରନ୍ତି, ସେ ସଦାବେଳେ ସୃଷ୍ଟିର ଚିନ୍ତା କରନ୍ତି। ତେଣୁ ତାଙ୍କର ଚିନ୍ତା ଆମ ପ୍ରତି ରହିଛି, ଆମର ଚିନ୍ତା ତାଙ୍କ ପ୍ରତି ରହିବା କି ନାହିଁ ସେ କଥା ଆପଣଙ୍କ ବିଚାର। ଯଦି ଆପଣଙ୍କୁ କିଏ ଭଲ କଥାଟିଏ କହୁଛି, ଆପଣ ତାକୁ ଭଲ କଥାଟିଏ କହୁଛନ୍ତି। ଆପଣଙ୍କ ପଡ଼ିଶା ଘର ଯଦି ଆପଣଙ୍କୁ ଗୋଟେ ଭଲ ମନ୍ଦ କ'ଣ ଉପହାର ଦେଇଛନ୍ତି, ଆପଣ ବି କେଉଁଦିନ ନା କେଉଁଦିନ ଖୋଜୁଛନ୍ତି ତା ଘରକୁ ଉପହାରଟିଏ ଦେବା, କି ଆପଣଙ୍କ ଘରକୁ ପଡ଼ିଶା ଘର ଲୋକ କିଏ କିଛି ଡାଲି ତରକାରୀ କିଛି ଖାଦ୍ୟଦ୍ରବ୍ୟ ଦେଇଛନ୍ତି। କାରଣ ଆଗେ ଏ ପରମ୍ପରା ଥିଲା, ଏ ଯେଉଁ ବଣ୍ଟା ବଣ୍ଟିର ଆତ୍ମୀୟତାର ଭାବ ଥିଲା, ଏବେ କମିଗଲାଣି। ପଡ଼ିଶା ଘର ଲୋକ ପଡ଼ିଶା ଘରକୁ ଦେଇଥାଏ, ତା ଘରେ ଯଦି ଭଲ ମନ୍ଦ ତିଅଣ ହେଇଥାଏ ତାଙ୍କ ଘରେ ଦେଇଆ, ଗୋଟେ ଆଦାନ ପ୍ରଦାନ, ଆତ୍ମୀୟତା ଭାବର ଆଦାନ ପ୍ରଦାନ ହେଇଥାଏ। ତେଣୁ ପଡ଼ିଶା ପଡ଼ୋଶୀ ସିଏ ଏକ ପରିବାରର ସଦସ୍ୟ ଭଳି ରହିବା କଥା, ଆଜି ତାହା ନାହିଁ। ଭାବନା ଶକ୍ତି, ଉତ୍ତମ ଚିନ୍ତାଧାରା, ଆତ୍ମୀୟତାର ଭାବ ଅଭାବ। କାରଣ ସର୍ବଦା ଆମେ ଚାହିଁଲେ ଦେବା ଅନ୍ୟକୁ ମନ୍ଦ, ପାଇବା ଭଲ, ସମ୍ଭବ ହେବନି, ସମ୍ଭବ ହେବନି। ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆମେ କରିବା। ସେଥିପାଇଁ ଯେଉଁ ଚିନ୍ତା ଚେତନା ଉଦ୍ଦେଶ୍ୟ, ସତ ମାର୍ଗ, ସତ ଉଦ୍ଦେଶ୍ୟ, ସତ ଚିନ୍ତା ସବୁ ପ୍ରଭୁଙ୍କର ଦର୍ଶନ, ଦେବ ଦର୍ଶନ, ସୂର୍ଯ୍ୟ ଦର୍ଶନ। କାରଣ ଆମେ ଯେଉଁ କହୁଛେ ମୁଁ କାହିଁ ତାକୁ ଖରାପ ଭାବିବି, ତାପରେ କାହିଁ କ୍ରୋଧ କରିବି, କିଛି ମୋର କାମନା ଥିଲେ ମୋର ତାଠୁ ପାଇବାର ଆଶା ରଖିଲେ ତା ପ୍ରତି ମୋର କ୍ରୋଧ ଆସିବ, ଅଭିମାନ ଆସିବ, ନାନାଦି ପ୍ରକାର ତା ପାଇଁ ମନ୍ଦ ଚିନ୍ତା ଉଦ୍ଦେଶ୍ୟ ଆସିବ। ତେଣୁ କାମନା ବିନାଶ ହେଇଯାଏ କେବଳ ସୂର୍ଯ୍ୟଙ୍କର ଦର୍ଶନରେ। କୌଣସି ପ୍ରକାର ଆଶା ତୁଟି ଯାଇଥାଏ, ମଣିଷ ଶୃଙ୍ଖଳିତ ହେଇଯାଏ। କାହିଁକି କେତେବେଳେ ଶୃଙ୍ଖଳିତ ହେଇଯାଏ ନା ତାର ଚିନ୍ତାଧାରାକୁ ଯେତେବେଳେ ବଦଳେଇ ଦବ, ତାର କର୍ମକୁ ଯେତେବେଳେ ଚିନ୍ତା ବଦଳିଲେ କର୍ମ ବଦଳିଯିବ। ଚିନ୍ତା ଯଦି ବଦଳେଇ ଦେବେ ଜୀବନର ଶୈଳୀ ବଦଳିଯିବ। ସେଥିପାଇଁ କୁହାଯାଏ ବଦଳିବା ବଡ଼ କଷ୍ଟ, ବଦଳିବା ବଡ଼ କଷ୍ଟ, କିନ୍ତୁ ଅସମ୍ଭବ ନୁହଁ। ସାଧନା ଦ୍ୱାରା ଆଜି ନ ହେଇଛି କାଲି ହେବ। ଚେଷ୍ଟା ଜାରି ରହିବା ଦରକାର। ଚେଷ୍ଟା ପ୍ରତ୍ୟେକ କ୍ଷେତ୍ରରେ ଆମେ ଚେଷ୍ଟାକୁ ଜାରି ରଖିବା। ରସଗୋଲାକୁ ଦେଖିଦେଲେ ରସଗୋଲା ରସଗୋଲା କହିଲେ ରସଗୋଲାର ଅନୁଭବ ଆମେ ପାଇବାନି। ରସଗୋଲାକୁ ଖାଇବାକୁ ପଡ଼ିବ। ଭଲ କି ମନ୍ଦ କି ମିଠା କି ଲୁଣିଆ କି ଖଟା କି କ'ଣ, ଖାଇଲେ ହିଁ ଅନୁଭବ କରିବେ। ଖାଲି ଉଚ୍ଚାରଣ କଲେ ରସଗୋଲା ରସଗୋଲା ତା ହେବନି। ପାଣି ପାଖକୁ ଯିବାକୁ ପଡ଼ିବ। ଯେମିତି ଆମେ ବିଚାର କରୁଛେ, ପାଣି ଆମ ପାଖକୁ ଶୋଷ ଲାଗିଲା, ଆମ ପାଖକୁ ପାଣି ଆସିବନି। ପାଣିକି ଡାକିବା, ପାଣି ଆସିବନି। ପାଣି ପାଖକୁ ଆମକୁ ଯିବାକୁ ପଡ଼ିଥାଏ, ଶୋଷକୁ ଆମକୁ ମେଣ୍ଟେଇବାକୁ ପଡ଼ିଥାଏ। ପାଣି ପାଖରେ ଠିଆ ହେଲେ ଆପେ ଆପେ ପାଣି ପାଟି ଭିତରେ ଆମର ପଶିଯାଏନି, ଆପେ ଆପେ ପାଣି ପଶିଯାଏନି, ଆପେ ଆପେ ଖାଦ୍ୟ ପଶିଯାଏନି। ଭାତ ଥାଳି ପାଖରେ ବସିବେ, କହିଲେ ମୁଁ ଖାଇବି, ମନକୁ ଭାତ ପାଟିକି ଯିବନି। ହାତ ଆଣିବେ, ଅନ୍ନ ମୁଠେ ଧରିବେ, ଅନ୍ନ ମୁଠେ ପାଟିକି ନେବେ, ତାପରେ ଆପଣ ଜାଣିଲେ ଯେ ମୁଁ ମୁଠେ ଅନ୍ନ ପ୍ରାପ୍ତି ହେଲି, ଖାଇଲି। ଭାତ ଥାଳି ପାଖରେ ବସିକି ପେଟ ପୁରିବନି। ସେମିତି କିଛି କର୍ମ ରହିଥାଏ। ପ୍ରଥମେ ଯେତେବେଳେ ଚିନ୍ତା କରୁଛେ ମୁଁ ପାଣି ମୁନ୍ଦେ ପିଇବି, ମୋତେ ଶୋଷ ଲାଗିଲାଣି, ଚିନ୍ତା ଯାଉଛି ମୁଣ୍ଡକୁ। ଆଗ ମୁଣ୍ଡକୁ ଚିନ୍ତା ଯାଏ ଏବଂ ଶୋଷ ଲାଗିଲା ବୋଲି ଯେଉଁ ଭାବନା ଆସେ ଯେ ହଁ ମୋତେ ଶୋଷ ଲାଗିଲା, ପାଣି ମୁନ୍ଦେ ପିଇବି, ଚିନ୍ତାରେ ପ୍ରବେଶ କରେ। ସେ ଚିନ୍ତାକୁ ଆମେ ବଦଳେଇ ଦେବା। ମୁଁ ପ୍ରଥମରୁ ସୂର୍ଯ୍ୟଙ୍କର ଦର୍ଶନ କରିବି, ଯେତେବେଳେ ଉଠିବି ସୂର୍ଯ୍ୟ ଦର୍ଶନ ମୋର ଅଭ୍ୟାସ କରିବି, ମୁଁ ଦର୍ଶନ କରିବି। ମୁଁ ସକାଳୁ ଉଠି କିଛି ଦେବତାଙ୍କର ଦର୍ଶନ କରିବି। ମୁଁ ସକାଳୁ ଉଠି କିଛି ଦେବତାଙ୍କର କର୍ମ କରିବି, ଦେବକର୍ମ କରିବି। ମୁଁ ସକାଳୁ ଉଠି ପ୍ରଥମେ ସମାଜର କିଛି ମଙ୍ଗଳ ପାଇଁ କାହାର କିଛି ଗୋଟେ ଉପକାର କରିବି। ଏ ଚିନ୍ତା ଯେତେବେଳେ କରିବେ, ଛୋଟିଆ ଉପକାରଟେ ହଉ କି ଚିନ୍ତା କରିବେ, ମୁଁ ଦିନ ଭିତରେ 24 ଘଣ୍ଟା ଭିତରେ ପ୍ରଭୁ ମୋତେ 24 ଘଣ୍ଟା ଦେଇଛନ୍ତି, ଅର୍ଥାତ୍ ନିଦ୍ରା ଶଯ୍ୟା ତ୍ୟାଗ କରିବା ଠାରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ମୁଁ କାହାର ନା କାହାର ଛୋଟିଆ ଉପକାରଟା ହଉ ମୁଁ କରିବି। ଏ ଭାବନା, ଏ ଚିନ୍ତା ଯଦି କରିବେ, ସେ ଧୀରେ ଧୀରେ ସେ ସମାଜରେ ଆପଣ ପ୍ରତିଷ୍ଠିତ ହେଇଯିବେ। ସେ ଅଭ୍ୟାସ ଦ୍ୱାରା, ସାଧନା ଦ୍ୱାରା ସିଦ୍ଧି ହେଇଯିବେ। ସାଧନା କରିବାର ଦାୟିତ୍ୱ ହେଉଛି, କର୍ତ୍ତବ୍ୟ ହେଉଛି ଆମର। ସିଦ୍ଧି ଦେବାର କର୍ତ୍ତବ୍ୟ ସ୍ୱଭାବ ହେଉଛି ଭଗବାନଙ୍କର। ଆମେ ସିଦ୍ଧି କାହାକୁ ଦେଇପାରିବାନି। ଆମେ ଚେଷ୍ଟା କରିବା, ସାଧନା କରିବା, କର୍ମ କରିବା। ଯେମିତି ଆମେ ଫଳ ଉପରେ ଆଶା ରଖିନେ, କର୍ମ କରି ଚାଲିବା, ଫଳ ଉପରେ ଆଶା ରଖିବାନି। ଏ କଥା ଆମେ ଜାଣିଛେ, ବୁଝିଛେ, ସତସଙ୍ଗରୁ ଜାଣିଛେ, ଶାସ୍ତ୍ରାଦି ଗ୍ରନ୍ଥରୁ ଜାଣିଛେ। ଜାଣିକି ମଧ୍ୟ ଆମେ କର୍ମ କରୁଛେ, ଠିକ କରୁଛେ? କରୁନେ। କେତେକାଂଶରେ ଆମେ ଦେଖାଯାଏ କର୍ମ କରିବା ଭୁଲ, ଫଳ ଆଶା ରଖିବା ଠିକ। ସେଇଠି କେମିତି ସମ୍ଭବପର ହବ? ତାହା ବି ସମ୍ଭବପର ନୁହଁ। ଯେମିତି ଆମେ ଅନ୍ୟକୁ ଉଠିଲେ ଚିନ୍ତା କରିବା ମନ୍ଦ କଥା କହିବାକୁ, ମନ୍ଦ ଚିନ୍ତା କରିବା, ତାକୁ ଦେବି ମନ୍ଦ, ପାଇବି ଭଲ। ଆପଣ ଜଣକୁ ଯଦି ମନ୍ଦ ଦେବେ, ଆପଣଙ୍କୁ 3 ଜଣ ମନ୍ଦ ପ୍ରଦାନ କରିବେ। ସାଧାରଣତଃ ଆମେ କହିଛେ, ଆପଣ ଯଦି ଗୋଟିଏ ଆଙ୍ଗୁଠି ଦେଖାନ୍ତି କାହାକୁ, ଆମେ ଉଦାହରଣ ଦେଇକି ଲୋକଙ୍କୁ କହିଛେ ନା, ମଣିଷ ସବୁ ଉଦାହରଣ ଜାଣିଛି, ମଣିଷ ସବୁ ଗ୍ରନ୍ଥ ଶାସ୍ତ୍ର ସବୁ ଜାଣିଛି। ସେଇଥିପାଇଁ ଉପଦେଶ ଦିଅନ୍ତି ଯେଉଁମାନେ, ତାଙ୍କୁ ଆଉ ଜ୍ଞାନୀମାନେ ଉପଦେଶ ଦିଅନ୍ତି, ଆରେ ଗୋଟେ ଆଙ୍ଗୁଠି ଅନ୍ୟକୁ ଦେଖାଉଛୁ, ତୋ ପଟକୁ କେତେଟା ଆଙ୍ଗୁଠି ଅଛି ଦେଖ। ଯଦି 5ଟା ଆଙ୍ଗୁଠି ହାତରେ ରହିଛି, ଗୋଟେ ଆଙ୍ଗୁଠି ତୁ ଦେଖାଉଛୁ ତାକୁ, କିନ୍ତୁ 4ଟା ଆଙ୍ଗୁଠି ତୋ ପାଖରେ ଆସିଛି, ତୋ ପଟକୁ ଆସୁଛି। ସେଇଭଳି ଭାବରେ ଆପଣ ଯଦି କାହାକୁ ଗୋଟେ ମନ୍ଦ ଦେବେ, ଆପଣ ପ୍ରସ୍ତୁତ ହେଇଥିବେ 4ଟି ମନ୍ଦ ଗ୍ରହଣ କରିବା ପାଇଁ। ଯଦି ଆପଣ ପ୍ରତିଦିନ 4ଟି ଗ୍ରହଣ କଲେ ମନ୍ଦ, ସିଏ ଆପଣଙ୍କର ସଞ୍ଚିତ ଗଚ୍ଛିତ ହେଲା, ଆପଣଙ୍କର ଭଲ ଆସିବ କୁଆଡ଼ୁ? ଆପଣଙ୍କର ମୁଣାରେ ପରିବା ବଜାରକୁ ଯାଉଛନ୍ତି, ସବୁ ପରିବା ଯେମିତି ଆମେ ବାଛି ବୁଛିକି ଆଣୁଛେ, ସାମାନ୍ୟ ପରିବା ଘରୁ ଆଣିବା, ଆଳୁ ଟିକେ ହଉ, ପୋଟଳ ଟିକେ ହଉ, ବାଇଗଣ ଟିକେ ହଉ, କେବେ ଆମେ ସିଧାସଳଖ ଯାଇ ପରିବା ଦୋକାନୀକି କହୁନେ ପରିବା ଟିକେ ଦିଅ ବୋଲି। ପଚାରୁଛେ, ଆଗ ତର୍ଜମା କରୁଛେ, ଆରେ ଇଏ ଆଳୁ କେତେ? ନା ଏତିକି ଦର, ଏତିକି ନବୁ କି? ମୂଲଚାଲ କରୁଛେ, ତର୍ଜମା କରୁଛେ, ତର୍ଜମା ପରେ ପୁଣି ବାଛୁଛେ, ପୋଚା ଅଛି କି ଦାଗି ଅଛି କି ସବୁ ପ୍ରକାର ବାଛୁଛେ, ତା ବାଦେ ଆମେ ବେଗରେ ଭରୁଛେ। ତେଣୁ ଭଗବାନ ଯଦି ଆମକୁ ଗ୍ରହଣ କରିବେ, ଭଗବାନ ତାଙ୍କର କରିନେବେ, ଆମକୁ ବାଛିବେନି ନା ଦାଗି ମାଗି ସମସ୍ତେ ବେଗରେ ପୁରେଇ ଦେବେ? ତେଣୁ ନିଜେ ଆଗେ ପ୍ରସ୍ତୁତ ହେଇଯିବେ କେତେବେଳେ ମାନସିକତା ଚିନ୍ତା ବଦଳେଇ ଦେବା ପାଇଁ। କେବଳ ଚିନ୍ତା ରହିବ, ମୁଁ ମାନସିକତା ବଦଳେଇବି, ଚିନ୍ତା ମୋର ବଦଳେଇ ଦେବି। ଗୁରୁଜନମାନେ, ଯେଉଁମାନେ ଅଭିଭାବକମାନେ, ସାଧୁସନ୍ତମାନେ କୁହନ୍ତି, ଆରେ ବାବା ତୋର ଚିନ୍ତାଧାରା ବଦଳେଇ ଦେ। କାହିଁ କୁହନ୍ତି ଚିନ୍ତାଧାରା ବଦଳେଇ ଦେ? ଆରେ ଚିନ୍ତାଧାରା ବଦଳେଇ ଦେ, ସବୁ ଠିକ ହେଇଯିବ। ଆପଣଙ୍କ ଟିଭି ପରଦାରେ ଦେଖୁଛନ୍ତି ଆଜି ଚୈତ୍ର କୃଷ୍ଣ ପ୍ରତିପଦା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ରହିଛି, ହୋଲିର ପର୍ବ ରହିଛି। ଏସବୁ ସୂଚନା ଜୟ ଜଗନ୍ନାଥ ଟିଭିର ତଳେ ଆପଣ ଲେଖାଟିଏ ବାହାରି ପଡ଼ୁଛି। କାହିଁକି ବାହାରି ପଡ଼ୁଛି? ଯେ ଜଣେଇ ଦିଆଯାଉଛି ଆପଣମାନଙ୍କୁ। ଆପଣ କହିବେ ଆମେ ତ ଜାଣିଥିଲୁ ଆଗରୁ, ଆଜି ହୋଲି ପର୍ବ ଆମେ ଜାଣିଛୁ, ଆଜି ଦୋଳ ପର୍ବ ଆମେ ଜାଣିଛୁ। କିନ୍ତୁ ସେଠି ଚିନ୍ତା କରିବେ, ଆପଣ ଜଣେ ଜାଣିଛନ୍ତି, ସେ ଚିନ୍ତାଧାରା ବଦଳିବେ, ହୁଏତ ଆଉ ଚାରିଜଣ ଜାଣିନଥିବେ। କାହିଁକିନା ଗୋଟେ ଆଙ୍ଗୁଠି ଆପଣ ଦେଖିଛନ୍ତି, ଚାରି ଆଙ୍ଗୁଠି ଆପଣଙ୍କ ପାଖକୁ ସବୁବେଳେ ଚାରିରେ ରହିଥିବେ। ଚାରି ତତ୍ତ୍ୱ ଯେଉଁ ଚାରି ଅକ୍ଷର, ସେ ଚାରି ଅକ୍ଷର ରହିଲେ ଆପଣ ଜାଣିଯିବେ। କାରଣ ଆପଣ କହିବେ ଆଜି ହେଉଛି ହୋଲିର ପର୍ବ, ଆଜି ସମସ୍ତେ ହୋଲି ଖେଳିବେ, ପରସ୍ପର ମଧ୍ୟରେ ରଙ୍ଗର ବୋଳାବୋଳି ହେଇ ଭାବର ଆଦାନ ପ୍ରଦାନ ହେବେ, ସମସ୍ତେ ଜାଣିଛନ୍ତି, କାହାକୁ ଅଛପା ନାହିଁ। ତଥାପି ଆଖି ଆଗରେ ଯେତେବେଳେ ଗୋଟେ ଲେଖାଟେ ଆସେ, ସେ ଲେଖା ହିଁ ଆହୁରି ସଚେତନ କରିଦିଏ, ଏ ପର୍ବକୁ ଆମେ ପାଳିବା, ଏ ପର୍ବ ସହିତ ରହିବା। ଲେଖା ଦେଖିଦେଲେ, ହଠାତ୍ ଗୋଟେ ଲେଖା ଦେଖିବେ, ଖୁସି ହେଇଯାଆନ୍ତି ନା ଆନନ୍ଦ, ଆରେ ଆଜି ଏଇଆରେ ଖୁସିଟା ଯୋଉ ମୁହୂର୍ତ୍ତକ ମଧ୍ୟରେ ଖୁସି ଆପଣ ଅନୁଭବ କରନ୍ତି ଗୋଟିଏ ଲେଖା, ଗୋଟିଏ ଶବ୍ଦରୁ। ସଂସାର ହେଉଛି, ସମସ୍ତେ ସଂସାରରେ ଖୋଜନ୍ତି, ମୂଳ ଉଦ୍ଦେଶ୍ୟ ହେଉଛି ଶାନ୍ତି ଏବଂ ଆନନ୍ଦ, ଖୁସି ପାଇଁ, ଆଉ କିଛି ନାହିଁ। ତେଣୁ କେତେବେଳେ ଲେଖାଟିଏ ପଢ଼ିଦେଲେ ବି ଖୁସି ଆସିଥାଏ। ସେଥିପାଇଁ ଆପଣ ଦେଖିବେ ପ୍ରାତଃ ସମୟରୁ ଗୀତା ଭାଗବତ ପଢ଼ନ୍ତି। କ'ଣ ପାଇଁ ଗୀତା ଭାଗବତ ପଢ଼ନ୍ତି? ଆପଣ କେବେ ଗୀତା ଭାଗବତ ଆମେ ଜାଣିଛୁ, ଜାଣିଲେ ବି ଯେଉଁଠି ଶାନ୍ତି ଆନନ୍ଦ ଥାଏ ସେଠି, କାରଣ ଥରେ ଯଦି ଖୁସି ହେଇଯାଉଛନ୍ତି ଆପଣ ଆସି କୌଣସି ଦିନ ଆପଣ ଥରେ ଖୁସି ହେଇଗଲେ, ଆପଣ କ'ଣ କହୁଛନ୍ତି ସେ ଖୁସି ଆଉ ଦିନେ ନ ଆସୁ ବୋଲି ଚିନ୍ତା କରୁଛନ୍ତି? ସଦାବେଳେ ଚିନ୍ତା କରୁଛନ୍ତି ଏ ମୁହୂର୍ତ୍ତ ମୋ ଜୀବନ ଶେଷ ପର୍ଯ୍ୟନ୍ତ ଆସୁ, ଏ କଥା ଉଚ୍ଚାରଣ କରୁଛନ୍ତି ନା ନାହିଁ? ଯଦି ଥରେ ଖୁସି ହେଇଯାଉଛନ୍ତି କୌଣସି ମାର୍ଗ ପାଇଁ, କୌଣସି ଦିନ କୌଣସି ମୁହୂର୍ତ୍ତ ଆପଣଙ୍କର ଆନନ୍ଦମୟ ହେଇଗଲା କୌଣସି କାର୍ଯ୍ୟ କାରଣବଶତଃ, ଭଗବାନଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି? ପ୍ରଭୁ ଏଭଳି ଦିନ, ଏଭଳି ମୁହୂର୍ତ୍ତ, ଏଭଳି ଆନନ୍ଦ ମୋର ସଦାବେଳେ ଆପଣ ପ୍ରଦାନ କରନ୍ତୁ। ତଲ୍ଲୀନ ଖୁସି ପ୍ରଫୁଲ୍ଲିତ ହେଇଯାଉଛେ, ପ୍ରଫୁଲ୍ଲିତ ହେଇଛୁ, ପ୍ରଭୁ ଏ ଦିନ ମୋର ସବୁଦିନ ଆପଣ ଟିକେ ରଖିବେ, କୃପା କରିବେ। ଆଜିର ଦିନ ଯେମିତି ମୋତେ ଆନନ୍ଦ ଲାଗିଲା, ଏ ଆନନ୍ଦ ବଜାଇ ରହୁ, ଏଇ କୃପା କରିବା ହଉ, ମାଗୁଛେ ପ୍ରଭୁଙ୍କୁ, ମାଗୁଛେ, ଖୁସି ମାଗୁଛେ, ଆନନ୍ଦ ମାଗୁଛେ। ତେଣୁ ସଂସାରରେ ସମସ୍ତେ ଚାହାନ୍ତି ଖୁସି, ସଂସାରରେ ସମସ୍ତେ ଚାହାନ୍ତି ଆନନ୍ଦ ଶାନ୍ତି। ଦବା ପାଇଁ ପ୍ରସ୍ତୁତ ହେବା ଦରକାର ଆନନ୍ଦ ଶାନ୍ତି ସମସ୍ତେ। ଆଉ ଆପଣ ଦେବେନି, କହିବେ ନେବେ।
ଆପଣ ତ ଦେଇ ଦେଇ ସମସ୍ତଙ୍କୁ ଅଶାନ୍ତି ଭରି ଦେଇଥିବେ। ଧର ଆପଣ କାହାକୁ ଜଣେ ଲୋକକୁ ଗୋଟିଏ ଦିନ ଅଶାନ୍ତି କରେଇଲେ, ତା ପରଦିନ ପୁଣି ଆଉ ଗୋଟେ ଲୋକକୁ ଅଶାନ୍ତି କରେଇଲେ। ସପୋଜ ଧରାଯାଉ ଆପଣଙ୍କର ଘରେ ପରିବାରର ସଦସ୍ୟମାନେ ଅଛନ୍ତି, ଘରର ସଦସ୍ୟମାନଙ୍କ ଭିତରେ କୋଉ କୋଉ କ୍ଷେତ୍ରରେ ବୁଝାମଣା ଏପଟ ସେପଟ ହୁଏ। ତେଣୁ ଆପଣ କହିବେ ଘରେ ଅଶାନ୍ତି ସୃଷ୍ଟି କରିବି। ଜଣେ ଜଣଙ୍କର ରୋଗ ଥାଏ, ସମସ୍ତଙ୍କର ଚିନ୍ତା ଭାବନା ସମାନ ନଥାଏ। ପ୍ରଥମେ ପରିବାରଠୁ ଦେଖିବେ, ପ୍ରଥମେ ନିଜକୁ ଦେଖିବେ, ନିଜ ଭିତରେ ପରିବାରକୁ ଦେଖିବେ, ପରିବାର ଭିତରେ ସାହିକି ଦେଖିବେ, ସାହି ଭିତରେ ସମାଜକୁ ଦେଖିପାରିବେ। ତେଣୁ ପ୍ରଥମେ ଆଗ ନିଜକୁ ଦେଖିଦେବେ, ପ୍ରତିଦିନ ମୁଁ ନିଜେ ଅନ୍ୟକୁ କେତେ ଖୁସି ଦଉଛି, ଅନ୍ୟକୁ କେତେ ଆନନ୍ଦ ଦଉଛି, ଏଇଟା ଆଗ ତର୍ଜମା ଆପଣଙ୍କ ଉପରେ କରିବେ। କୁହାଯାଏ ପରୀକ୍ଷା ଯଦି କରିବେ ଆପଣଙ୍କ ଉପରେ କରନ୍ତୁ, ଶୀଘ୍ର ଆପଣଙ୍କର ସଫଳତା ପାଇବେ। ଆପଣ ସଫଳତା ଶୀଘ୍ର ତ ଶୀଘ୍ର ପାଇବେ। ଏ କଥା ଶାସ୍ତ୍ର ଗୀତା ଭାଗବତରେ ବର୍ଣ୍ଣନା ରହିଛି। ଯଦି ମୁଁ ଅନ୍ୟର ଦୋଷ ଦୁର୍ବଳତା ଦେଖିଲି, ମୋତେ ଦେଖିବାକୁ ସମୟ କେତେ ଦେଲି? ଆଜି କାଲି ବର୍ତ୍ତମାନ ପରିସ୍ଥିତି ସେଇଆ ଘଟୁଛି। ନିଜର କେତେ ଦୋଷ ଦୁର୍ବଳତା, ନିଜର ଦୋଷ ତ୍ରୁଟି ସ୍ୱୀକାର କରି ତ୍ରୁଟି ମାର୍ଜନା କରିବା ହିଁ ପ୍ରକୃତ ସାଧନା। ତେଣୁ ଅନ୍ୟମାନଙ୍କର ଦୁର୍ବଳତା ଦେଖିବା ପୂର୍ବରୁ, ଦୋଷ ଦେଖିବା ପୂର୍ବରୁ, ତ୍ରୁଟି ଦେଖିବା ପୂର୍ବରୁ ଚିନ୍ତା ବଦଳି ଦେବା ଦରକାର। ଆରେ ମୁଁ ସିଏ କାର୍ଯ୍ୟ କରୁଛି, ଏ କାର୍ଯ୍ୟରେ ମୁଁ କେତେ ଦୂର ସଠିକ ରହିଛି, ନିଜେ ବଦଳିଯିବା, ନିଜର ଭାବନା ବଦଳେଇ ଦେବା, ନିଜର ଚିନ୍ତା ବଦଳେଇ ଦେବା। ଆମେ ଯୋଉଠିକି ଯିବା ଆମର ବଦଳେଇବାର ସାଧନା ଚିନ୍ତା ଥିବ। ଯୋଉଠି ବଦଳି ନଥିବ ସେଠି ବି ବଦଳେଇ ଦେବା, କାରଣ ଆମର ସାଧନା ପାଇଁ ସିଦ୍ଧି ହେଇଯାଇଥିବ। ସେଇଥିପାଇଁ କୁହାଯାଏ ଗୋଟେ ଭଲ ଲୋକଟିଏ 5 ଜଣ ଭଲ ଲୋକଙ୍କୁ ଭଲ କରିଦେବ। ଗୋଟିଏ ଭଲ ଲୋକ 5 ଜଣ ଲୋକଙ୍କୁ ଭଲ କରିଦେବ, ଗୋଟିଏ ମନ୍ଦ ଲୋକ ଗୋଟିଏ ମନ୍ଦ ଲୋକକୁ ଭଲ କରିପାରିବନି, କାହିଁକିନା ତା ପାଖରେ ଭଲ ନାହିଁ, ତା ପାଖରେ ଗଚ୍ଛିତ ଅଛି ମନ୍ଦ। ତେଣୁ ବଜାରରୁ ଯାହା ପରିବା କିଣିଥିବେ, ଆପଣ ବଜାରକୁ ଗଲେ ଆଳୁ ଆଣିଛନ୍ତି, ପୋଟଳ ଆଣିଛନ୍ତି, ଜହ୍ନି ଆଣିଛନ୍ତି, କଖାରୁ ଆଣିଛନ୍ତି, ଘରକୁ ଆସିବେ, ସେଇ ମୁଣା ସେ ବ୍ୟାଗ ଭିତରେ ଖୋଜିବେ ଅମୃତଭଣ୍ଡା, ସେଇ ବ୍ୟାଗ ଭିତରେ ଖୋଜିବେ କଲରା, ଯାହା ଆଣିନଥିବେ ତାହା ଖୋଜିବେ, ପାଇବେ। କିନ୍ତୁ ଆପଣ ବଜାରରେ ଦେଖିଥିବେ, ସେ ଦେଖିକି ଆପଣ କିଣି ଦେଇଥିବେ, ମନେ ମନେ କିଣି ଦେଇଥିବେ। ତେଣୁ ଘରେ ଆସି ପଚାରିବେ କଲରା କୁଆଡ଼େ ଗଲା, ଅମୃତଭଣ୍ଡା କୁଆଡ଼େ ଗଲା। ଆମେ ତ କ୍ରୟ କରିନଥିବା, ଆମେ ତ କିଣି ନଥିବା, ପାଇବା କେମିତି? ତେଣୁ ଜୀବନ ଚକ୍ର ଭିତରେ ଆମେ ଯାହା କିଣିବା, ସଂସାରରେ ମିଛ ମାୟା, ସଂସାରରେ ଆମେ କିଣିବା ଯାହା ଆମର ବ୍ୟାଗରେ ଥିବ ତାହା ଶେଷ ଅବସ୍ଥାରେ, ଅନ୍ତ ଅବସ୍ଥାରେ ଖୋଜିବା, ସେତେବେଳେ ମିଳିବ ତାହା, ନହେଲେ ମିଳିନଥିବ। ନହେଲେ ମିଳିନଥିବ। ଆପଣ ଶେଷ ପରିଣତ ବୟସରେ ଶେଷ ଅବସ୍ଥାରେ ଖୋଜୁଥିବେ। କ'ଣ କ'ଣ ଖୋଜିବା ଆମେ ଶେଷ ଅବସ୍ଥାରେ? ଆମେ କ'ଣ ଖୋଜୁ? ନାମ ଖୋଜୁ, ପ୍ରଭୁଙ୍କର ଦର୍ଶନ ଖୋଜୁ, ପ୍ରଭୁଙ୍କର ଚିନ୍ତା ଖୋଜୁ, ପ୍ରଭୁଙ୍କର ଭାବନା ସ୍ମରଣ କରିବା ପାଇଁ ଖୋଜିଥାଉ। ହେ ପ୍ରଭୁ, ମୋତେ ଟିକେ ଦେଖା ଦିଅ ପ୍ରଭୁ। ବ୍ୟାକୁଳତା ବଢ଼ିଥିବ ସେତେବେଳେ, ପାଇବେ କୁଆଡ଼ୁ? ବ୍ୟାଗରେ ଆପଣଙ୍କର ନଥିବ। ଯେମିତି ବଜାରରୁ ଯାଇକି ପରିବା, ବଜାରରୁ ହାଟରୁ ଯାଇ ଯେଉଁ ପରିବାକୁ କିଣି ନଥିବେ ସେ ପରିବାକୁ ଘରେ ଖୋଜିବେ। ଯାହା ମିଛ ମାୟା ସଂସାରରେ ରହି, ଏ ହାଟ ଏ ବଜାରରେ ରହି ଅନ୍ତିମ ସମୟରେ ଆପଣ ଖୋଜିବା ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ସ୍ମରଣ, ସେଇଆ ହେବ, ପରିବା ବ୍ୟାଗରେ ପରିବା ନଥିଲା ଭଳି। ତେଣୁ ଆମକୁ କିଣିବାକୁ ପଡ଼ିବ। ଯେମିତି ବାଛି ବୁଛି ସବୁ କିଣୁଛେ, ତର୍ଜମା କରୁଛେ, ତାପରେ କିଣୁଛେ, ସେମିତି ମୋର ଜୀବନ ଚକ୍ର, ଜୀବନ ଶୈଳୀ, ଜୀବନକୁ ପରିବର୍ତ୍ତନ କରିବା ପାଇଁ, ବଞ୍ଚିବା ପାଇଁ ମୁଁ କେଉଁ ମାର୍ଗରେ ଯିବି, ତର୍ଜମା କରିବେ, ଦେଖିବେ, ତାପରେ ଯିବେ। ଆଳୁଟିଏ କିଣିଲା ବେଳୁ ଏତେ କଥା ତର୍ଜମା କରୁଛନ୍ତି, ନିଜର ଜୀବନ ପ୍ରତି ସମୟ ଦେବେନି, ତର୍ଜମା କରିବେନି ନା? ଯେଉଁ ସଙ୍ଗରେ ମାନେ ସେଠି ବସିଯିବେ, ଦେଖିବେ, ପରଖିବେ, ଚିନ୍ତା କରିବେ। ଭଗବାନ ସେଥିପାଇଁ ମଣିଷକୁ ବିବେକ ଦେଲେ, ବୁଦ୍ଧି ଦେଲେ। ଆଉ କାହା କୋଉ ପ୍ରାଣୀ ଭିତରେ ବୁଦ୍ଧି ନାହିଁ କି ବିବେକ ନାହିଁ, ବିଚାର ଶକ୍ତି କାହାର ନାହିଁ। କେବଳ ମଣିଷ ପାଖରେ ବିଚାର ଶକ୍ତି, ବୁଦ୍ଧି, ଆତ୍ମୀୟତା ଭାବ ରହିଛି। ତେଣୁ ସେଥିପାଇଁ ସେ ବିଚାରବନ୍ତ ହୁଏ, ବୁଦ୍ଧି ପ୍ରୟୋଗ କରିଥାଏ। ବୁଦ୍ଧି ପ୍ରୟୋଗ ଦ୍ୱାରା ସେ ଜାଣିଥାଏ ମୋତେ କୋଉଟା କରଣୀୟ, କୋଉଟା ଅକରଣୀୟ, ସେଇ ଅନୁସାରେ ସେ କିଣିଥାଏ। ଯେତେବେଳେ ଖୋଜିଥାଏ, ଶେଷ ଅବସ୍ଥାରେ ସେ ପାଇଥାଏ। ଆପଣ ଜୀବନ ଭିତରେ ପ୍ରତ୍ୟେକ ଲୋକକୁ ଅଶାନ୍ତି କରିଥିବେ, ଅଶାନ୍ତି ବାଣ୍ଟିଥିବେ। ଆପଣ ଶେଷ ଅବସ୍ଥାରେ ଶାନ୍ତି ଖୋଜିବେ, ଦବ କିଏ ଆପଣଙ୍କୁ? ଆପଣଙ୍କ ବ୍ୟାଗରେ ନଥିବ, ଆପଣ କିଣି ନଥିବେ। ଯେତେବେଳେ ଆପଣ କିଣି ନାହାନ୍ତି, ପାଇବା ପାଇଁ ଆଶା ରଖିବେ କାହିଁକି? ସେମିତି ନର୍କରେ ପଡ଼ିଯିବେ। ଯେମିତି ଦାଗି ପୋଚା ଆଳୁ ଆଣି ବ୍ୟାଗରେ ଭଲ ଆଳୁ ଖୋଜିଲେ ପାଇବେନି, ପୋଚା ଦାଗି ଆଳୁ ପାଇବେ, ସେମିତି ଯାହା କର୍ମ କରିଥିବେ ତାର ଫଳ ଆପଣ ପାଇବେ। ଯେମିତି ଯାହା ଚିନ୍ତା କଲେ ତାହା ଆମେ ଭାବନା ଭିତରେ ରହୁଛି, ଉଚ୍ଚାରଣ ଯାହା କଲେ ଆଚରଣ ମଧ୍ୟ ସେଇଆ ହେଇଯାଏ। ସେଥିପାଇଁ ଆମେ ସକାଳୁ ସକାଳୁ ଗୀତା ଟିକେ ପଢ଼ିଥାଉ, କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ ଯେଉଁ ଗୀତାକୁ ଆମେ ଅଧ୍ୟୟନ କରୁ, ଗୀତା ଭାଗବତ ସେ ମାର୍ଗ ଦେଖେଇଥାନ୍ତି। ଗୋଟେ ଗୋଟେ ତାଙ୍କର ଶ୍ଲୋକ, ଗୋଟେ ଗୋଟେ ଶବ୍ଦ ଏ ଜୀବନ ଚକ୍ର ପରିବର୍ତ୍ତନ, ଜୀବନର ମାର୍ଗ ପରିବର୍ତ୍ତନ କରିଦେଇଥାଏ ଗୋଟିଏ ଅକ୍ଷରରେ। ଆମେ କହୁଛେ ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଅର୍ଜୁନକୁ ସଦାବେଳେ ସେ କହିଲେ, ଅର୍ଜୁନଙ୍କ ଦ୍ୱାରା ବା ଅର୍ଜୁନଙ୍କ ପାଇଁ ଆମେ ଭଗବାନଙ୍କ ମୁଖ ନିଃସୃତ ବାଣୀ ଦେଖିବାକୁ ପାଇଲେ, ଶୁଣିବାକୁ ପାଇଲେ ଯେ ଏଇଆ ଭଗବାନ ଅର୍ଜୁନଙ୍କୁ କହିଥିଲେ, ହେ ଅର୍ଜୁନ, ତମେ ଏଇ ଏଇ କର୍ମ କର, କ'ଣ କରିବା କଥା, କ'ଣ ନ କରିବା କଥା, କେଉଁ ସମୟରେ କ'ଣ କରିବା କଥା, କାହାକୁ କିଭଳି ଭାବରେ ଦେଖିବା କଥା, ଘର ଭିତରେ ଯାହା ଯୁଦ୍ଧ କ୍ଷେତ୍ରରେ କ'ଣ ସେଇଆ ପରିବର୍ତ୍ତନ ହେଉଛି, ଚିନ୍ତାଧାରା, ଆତ୍ମୀୟତା ଭାବ ପରିବର୍ତ୍ତନ ହେଉଛି। ଏସବୁ ମାର୍ଗ, ଏସବୁ ଶିକ୍ଷା ଯିଏ ଶିଖିବାକୁ ଚାହିଁଥାଏ ସିଏ ପାଇବାକୁ ନ ଚାହିଁଲେ ମଧ୍ୟ ପାଇଯାଏ। ଯିଏ ପାଇବାକୁ ଚାହେଁ, ଶିଖିବାକୁ ଚାହେଁ ନାହିଁ, ସେ ପାଇବାକୁ ଥିଲେ ମଧ୍ୟ ପାଇବା ହରେଇ ଦିଏ। ତେଣୁ ଆଗ ଶିଖିବାର ମାନସିକତା ଆମର ଆସିବା ଦରକାର। ଶିଖିବା ମାନସିକତା ଆସିଲେ ପାଇବା ଆପେ ଆପେ ହେଇଯାଏ। ତେଣୁ ଆମେ ସେଇ ପ୍ରଭୁଙ୍କର ଅକ୍ଷର କୁହନ୍ତୁ, ଗୀତା, ଭାଗବତ, ଶ୍ଲୋକ ଆଦି ଲେଖାରୁ ଆମେ ପରିବର୍ତ୍ତନ ହେଇଯାଉଛେ। କାରଣ କାହିଁକି ଗୀତା ଟିକେ ପଢ଼ିବେ ସକାଳୁ, ପିଲାମାନଙ୍କୁ କହିବେ ଗୀତା ଟିକେ ପଢ଼। ଯେଉଁଦିନ ଆପଣ ଦେବତାଙ୍କର ଦର୍ଶନ କରୁଛନ୍ତି, ଯେଉଁମାନେ ସବୁଦିନ କରୁଛନ୍ତି ସେ ତ ସବୁଦିନ ତାଙ୍କର ଅନୁଭବ ପାଉଛନ୍ତି। ଯେଉଁମାନେ ଦିନେ ଦିନିକିଆ ଥାଆନ୍ତି, କାର୍ଯ୍ୟ ଥିଲେ ଟିକେ ଭୋରୁ ଉଠିଯାଇ ଦେବତାଙ୍କର ଦର୍ଶନ କରି କାମକୁ ଯିବେ, ସେ ଦିନଟି ସେ ନିଜେ ଉଚ୍ଚାରଣ କରନ୍ତି, ଓହୋ ଆଜି କେତେ ବଡ଼ ଦିନ, କେତେ ଆନନ୍ଦ ଲାଗୁଛି, ଦିନ କେତେବେଳେ ସରିଗଲା। ରାତ୍ରରେ ଚିନ୍ତା କର, ଦିନ କେତେବେଳେ ଦିନ ସରିଗଲା ମୁଁ ଜାଣିପାରିଲିନି। ତାମାନେ ଭଲ ସମସ୍ତେ ଆପଣ ଦେଖିଥିବେ, ସମସ୍ତେ କୁହନ୍ତି ଭଲ ଜଲ୍ଦି ସରିଯାଏ, ମନ୍ଦ ଡେରିରେ ସରେ। ଭଲ ଜଲ୍ଦି ସରିଯାଏ, ଦୁଃଖ ଡେରିରେ ସରେ, କଷ୍ଟ ଡେରିରେ ସରେ। ସେ କଥା ତ ଯିବା। ଆଜି କ'ଣ ଲେଖା ଅଛି ଆପଣଙ୍କ ଟିଭି ପରଦାରେ ଟିକେ ଦେଖନ୍ତୁ। ଆଜି ଚୈତ୍ର କୃଷ୍ଣ ପ୍ରତିପଦା, ଶ୍ରୀମନ୍ଦିରରେ ଚନ୍ଦନ ଅନୁକୂଳ। ଆଜ୍ଞାମାଳ ପାଇବାରେ ଶ୍ରୀଜୀଉମାନେ ବିମାନରେ ନରେନ୍ଦ୍ର ଚକଡ଼ାକୁ ବିଜେ କରନ୍ତି। ମୁଦିରସ୍ତ ବନ୍ଦାପନା ଚାମର ସେବା କଲା ପରେ ବେଣ୍ଟ ନୀତି ଅନୁଷ୍ଠିତ ହୋଇଥାଏ। ସୂଚନା କ'ଣ ପାଇଲେ? ସୂଚନା ପାଇଲେ ଆଜି ଚୈତ୍ର ମାସ, ଆଜି ହେଉଛି ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ପ୍ରତ୍ୟେକ ନାରୀମାନଙ୍କର, ମହିଳାମାନଙ୍କର ଆମ ଓଡ଼ିଆ ପରମ୍ପରାରେ ଏକ ପବିତ୍ର ଦିବସଟିଏ ମଙ୍ଗଳବାର ଓଷା ମଙ୍ଗଳା ମାଙ୍କର। ଯେଉଁ 5 ମଙ୍ଗଳବାର 5 ପାଳି କରିବେ, ମଙ୍ଗଳାଙ୍କର ଶକ୍ତିଙ୍କର ଉପାସନା ଚୈତ୍ର ମାସରେ। ଯେଉଁ ଚୈତ୍ର ଗୁଣ୍ଡିଚା ବୋଲି ଗୋଟିଏ ରହିଥାଏ ପ୍ରଭୁଙ୍କର ଯାତ୍ରା, ପ୍ରଭୁଙ୍କର ଅନେକ ଯାତ୍ରା, ଅନେକ ନୀତି ରହିଛି। ଆଜି ପ୍ରତିପଦା ଯେଉଁ କଥା କୁହାଗଲା, ଚୈତ୍ର ମାସରେ ମଙ୍ଗଳବାରରେ ପ୍ରଥମ ମଙ୍ଗଳବାର ମଙ୍ଗଳଙ୍କର ପୂଜା ଗାଁ ଗାଁ ମାନଙ୍କରେ, ଗାଁ ଦାଣ୍ଡରେ ସ୍ୱତନ୍ତ୍ର ଭାବରେ ଯେଉଁ ମଙ୍ଗଳା ମାଙ୍କର ପୂଜା କରାଯାଏ, ଲାଲି ପୁଷ୍ପଠୁ ଆରମ୍ଭ କରି ପଣା ଭୋଗ କରାଯାଏ, ପ୍ରପାନକ ମାଙ୍କ ଉଦ୍ଦେଶ୍ୟରେ ହେଇଥାଏ। ମଙ୍ଗଳବାର ପଣା ବୋଲି ସମସ୍ତେ ଚାହିଁଥାନ୍ତି, ମଙ୍ଗଳା ମାଙ୍କର ପଣା ଟିକେ ପାଇଗଲେ ଶରୀର ଆରୋଗ୍ୟ ହେଇଯିବ। ମାନେ ପ୍ରତି ମାସ ଦିବସରେ ପ୍ରଭୁଙ୍କର କେତେ ଲୀଳା ଦେଖନ୍ତୁ। ଭକ୍ତମାନଙ୍କୁ, ମନୁଷ୍ୟ ଜୀବକୁ ଭଗବତ ଆଧ୍ୟାତ୍ମିକ ମାର୍ଗକୁ ଆଣିବା ପାଇଁ କେତେ ପ୍ରକାର ଇଏ ଧାର୍ମିକ ପର୍ବ ଉତ୍ସବ ପାଳନ କରାଯାଉଛି, ସବୁ ଭଗବାନଙ୍କ ପାଇଁ। ଆଜି ଚୈତ୍ର ମାସର ଯେଉଁ ମଙ୍ଗଳବାର, ପ୍ରଥମ ମଙ୍ଗଳବାର କୁହାଯାଏ, ଗାଁ ଗାଁରେ ଯେଉଁ ମଙ୍ଗଳା ମନ୍ଦିର ରହିଛି, ଶକ୍ତି ମନ୍ଦିର ରହିଛି, ଗାଁ ଦାଣ୍ଡରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯିବ, ଧୂପ ଦୀପ ନୈବେଦ୍ୟ ପ୍ରପାନକ ଆଦି ପ୍ରଦାନ କରି ମହିଳାମାନେ ପାଳନ କରିବେ। ଏ ବ୍ରତ ଧାରଣ ଓଷା କରନ୍ତି, ମଙ୍ଗଳବାର ଓଷା। କାହିଁକି ନା ପରିବାରର କଲ୍ୟାଣ ପାଇଁ। ପରିବାରର ଜଣେ କିଏ ଓଷା ବ୍ରତ ଉପବାସ ରହେ, ଯୋଉ ଠାକୁରଙ୍କ ପାଇଁ ରହେ, ସେ ଠାକୁରଙ୍କର କୃପା ତା ଘର ପ୍ରତି ପଡ଼ିଥାଏ। ତେଣୁ ସେଇ ଯୋଉ ଚିନ୍ତା ଆସିଲା ମଙ୍ଗଳବାର ଓଷା କରିବି, ଚୈତ୍ର ମାସକୁ ଅପେକ୍ଷା କରିବାକୁ ପଡୁଥାଏ। ଚୈତ୍ର ମାସ ଆସିବ, ଖାଲି ଚୈତ୍ର ମାସ ଆସିଲେ ହବନି, ଚୈତ୍ର ମାସ ଆସିବ ମଙ୍ଗଳବାର ହେଇଥିବ, କାରଣ 7 ବାର ମଙ୍ଗଳବାରରେ ଚୈତ୍ରୀ ମଙ୍ଗଳବାର କୁହାଯାଏ। ଝାମୁ ଯାତ୍ରା ମଧ୍ୟ, ଦଣ୍ଡଯାତ୍ରା ମଧ୍ୟ ରହିଥାଏ ସ୍ୱତନ୍ତ୍ର ଭାବରେ। ଏ ଯାତ୍ରା, ଇଏ ଗୋଟେ ଯାତ୍ରା, ଦଣ୍ଡ ଯାତ୍ରା ବୋଲି ଗୋଟେ ସ୍ୱତନ୍ତ୍ର ଯାତ୍ରା ଦକ୍ଷିଣ ଓଡ଼ିଶାରେ ପ୍ରଖ୍ୟାତ ପ୍ରସିଦ୍ଧି ଲାଭ କରିଛନ୍ତି ଚୈତ୍ର ମାସରେ। ତେଣୁ ଆଉ ଗୋଟିଏ ଆଜି ସୂଚନା କ'ଣ ଆପଣ ଦେଖିଲେ ଆପଣଙ୍କ ଟିଭି ଜୟ ଜଗନ୍ନାଥ ଟିଭି ପରଦାରେ, ଚନ୍ଦନ ଅନୁକୂଳ। ଯେଉଁ ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ସୁଦୀର୍ଘ ଯାତ୍ରା, 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ, ଏଭଳି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା 42 ଦିନ ଚନ୍ଦନ ଯାତ୍ରା କୁହାଯାଏ ସୁଦୀର୍ଘ ଯାତ୍ରା ବୋଲି। ଏତେ ଦୀର୍ଘ ଯାତ୍ରା ପ୍ରଭୁଙ୍କର ଆଉ କିଛି ନାହିଁ। ରଥଯାତ୍ରା 9 ଦିନ ପ୍ରଭୁ କରିବେ, ନାନାଦି ପ୍ରକାର, କିଏ ଦିନେ, କିଏ 2 ଦିନ, କିଏ 3 ଦିନ, କିନ୍ତୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା 42 ଦିନ ମହାପ୍ରଭୁଙ୍କର କରିଥାନ୍ତି। ସେଇ ସୁଦୀର୍ଘ ଯାତ୍ରାର ଆଜି ହେଉଛି ଚନ୍ଦନ ଅନୁକୂଳ। ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ହୋଲି ପର୍ବ ପରେ ଚନ୍ଦନ ଚକଡ଼ାକୁ ଯାଇ ଏକାକ ସେବକ ଯେଉଁ ମୁଦିରସ୍ତଙ୍କୁ ଆପଣ କାଲି ସେବା କରିବାର ଦେଖିଥିଲେ, ସ୍ୱତନ୍ତ୍ର ପରିପାଟି, ଧଳା ବସ୍ତ୍ର ପଗଡ଼ି ପିନ୍ଧି ଧଳା ବସ୍ତ୍ର ପିନ୍ଧିଥିଲେ, ସେ ହେଉଛନ୍ତି କିଏ ନା ମୁଦିରସ୍ତ ସେବକ, ଏକାକ ସେବକ। ସେ ଏକାକ ସେବକ ସେଠି ଚନ୍ଦନ ଚକଡ଼ାକୁ ଯାଇ ପ୍ରଭୁ ଦୋଳ ବିମାନରେ ବିଜେ କରିଥିବେ। ବିମାନରେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଯାତ୍ରାର ଅନୁକୂଳ ସେଇଦିନ ହେଇଥାଏ ଆଜିର ଦିନରେ। ସେଥିପାଇଁ କୁହାଯାଏ ଚନ୍ଦନ ଅନୁକୂଳ।
ଦୋଳ ଗୋବିନ୍ଦ ଚନ୍ଦନ ଅନୁକୂଳ କରିବେ, କିନ୍ତୁ ଦୋଳ ଗୋବିନ୍ଦ ଚନ୍ଦନ ଅନୁକୂଳ କଲେ ଚନ୍ଦନ ଯାତ୍ରା କରିବେ କି ନା ମଦନ ମୋହନ? ଚନ୍ଦନ ଯାତ୍ରା କରିବେ ମଦନ ମୋହନ। କାରଣ ବିମାନରେ ଯାଆନ୍ତି ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ, ସେଠି ଦୋଳ ଗୋବିନ୍ଦ ନଥିବେ। କୁହାଯାଏ ଦୋଳ ଗୋବିନ୍ଦ ଆରମ୍ଭ କରିବେ, ଶେଷ କରିବେ ମଦନ ମୋହନ। ସେଇ ଆରମ୍ଭର ଚନ୍ଦନ ଯାତ୍ରାର ଅନୁକୂଳ ଆଜି ଅନୁକୂଳ ପର୍ବ। କାରଣ ତାପରେ ଡଙ୍ଗା ବାହାରିବ, ଡଙ୍ଗା ପ୍ରସ୍ତୁତି ହେବ, ଚାପ ଡଙ୍ଗା ପ୍ରସ୍ତୁତି ହେବ, ନରେନ୍ଦ୍ର ପୁଷ୍କରିଣୀ କି ସାଜସଜା କରାଯିବ, ଏ ନାନାଦି ପ୍ରକାର ଚାଲିଲା। ସେଇ ଯେଉଁ ଚନ୍ଦନ ଯାତ୍ରା ପାଇଁ ଅନୁକୂଳ ଦିବସଟିଏ, ଯେକୌଣସି କାର୍ଯ୍ୟ ଆମେ କରୁଛେ ଗୋଟେ ଅନୁକୂଳ ବ୍ୟବସାୟୀ କରୁଛେ, ଅନୁକୂଳ କରୁଛେ, ଘର ନୂତନ ଘର କରିବା ଶୁଭ ଅନୁକୂଳ କରୁଛେ। ତେଣୁ ଅନୁକୂଳଟି ପ୍ରଥମେ ଆମେ କରିଥାଉ। ସେଇ ଅନୁକୂଳ କଥା ଯେଉଁ କହୁଛେ, ଅନୁକୂଳ ଚନ୍ଦନ ଯାତ୍ରାର ଆଜି ହେଉଛି ପ୍ରଭୁଙ୍କର ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଯିବେ ଚନ୍ଦନ ଚକଡ଼ା, ପବିତ୍ର ଚକଡ଼ାରେ ତାଙ୍କର ସ୍ୱତନ୍ତ୍ର ଦେବନୀତି ହେବ। ଏକାଏକ ସେବକ ତାଙ୍କର ଯେଉଁ ରହିଛନ୍ତି ମୁଦିରସ୍ତ ସେବକ, ଯିଏ ଗଜପତି ମହାରାଜଙ୍କର ପ୍ରତିନିଧିତ୍ୱ କରନ୍ତି। ଗଜପତି ମହାରାଜ ଯେଉଁ କ୍ଷେତ୍ରକୁ ନ ଯାଇପାରି ସେବା ନ କରିପାରି ତାଙ୍କ ଅନୁପସ୍ଥିତିରେ ମୁଦିରସ୍ତ ସେବକ ତାଙ୍କର ଗଜପତି ରାଜାଙ୍କର ସମସ୍ତ ସେବା କରିଥାନ୍ତି, ରାଜନୀତି କରିଥାନ୍ତି। ତେଣୁ ଚନ୍ଦନ ଅନୁକୂଳ ଆଜି ପବିତ୍ର ଦିବସଟିଏ, ପବିତ୍ରତାର ଭାବ ତ ସମସ୍ତଙ୍କର ରହିଛି। ପ୍ରଭୁଙ୍କର ତ ଦ୍ୱାର ପ୍ରଭୁ ବନ୍ଦ କରିନାହାନ୍ତି। କାଲି ମହାପ୍ରଭୁ ଦ୍ୱାର ତାଙ୍କର ଘର ଦ୍ୱାର ବନ୍ଦ କରିନାହାନ୍ତି। ଯେତେବେଳେ ଦେଖନ୍ତୁ ଯାନି ଯାତ୍ରା ପର୍ବପର୍ବାଣୀ ଆନନ୍ଦ ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା, ବେଳେବେଳେ ଆମେ ରାତ୍ରରେ କୁଣିଆ ମୈତ୍ର ଥିବେ, ଶୋଇନଥିବା, ରାତି ଅନିଦ୍ରା ହେଇଥିବା, କେତେବେଳେ ରାତି ପାଇଯିବାରେ ରାତି ପାଇଗଲା, ହଉ ଦେ ଚା କର। ନିଜ ଆତ୍ମୀୟତା ଆତ୍ମୀୟ ସ୍ୱଜନମାନଙ୍କ ଭିତରେ ବସି ବୈଠକ ହେଉଛି, ରାତି ପାଇଗଲା, ମାଙ୍ଗଳିକ କାର୍ଯ୍ୟକ୍ରମ ହେଉଛି, ବିବାହ ବ୍ରତଘର ହେଉଛି, ବିବାହ ମାଙ୍ଗଳିକ ବ୍ରତଘର ସରିଲା, ଆତ୍ମୀୟ ଲୋକମାନେ ବନ୍ଧୁବାନ୍ଧବ କୁଟୁମ୍ବ ବସିକି ସେ ତାଙ୍କର କଥାବାର୍ତ୍ତା, ରାତି ପାଇଗଲା। ଆରେ ଆଜି ରାତି ପାଇଗଲା, ଦୁଆର ଝରକା କିଛି ଦେଇନ, ସକାଳ ହେଇଗଲାଣି। ମହାପ୍ରଭୁ ସେମିତି ମାନବୀୟ ଲୀଳା, ଯେହେତୁ ମହାପ୍ରଭୁଙ୍କର ଦୋଳ ପର୍ବଟିଏ ହେଇଥିଲା, କେତେ କୁଣିଆ ତାଙ୍କ ଘରକୁ ସେ ଡକେଇଥିଲେ, କୁଣିଆ ମୈତ୍ର ତାଙ୍କ ଘରକୁ ଆସିଲେ, ତାଙ୍କର କୁଣିଆ ଅଛନ୍ତି, ଭକ୍ତମାନେ ଅଛନ୍ତି, ପର୍ବରେ ଏତେ ନାଚି କୁଦି ଆନନ୍ଦ ହେଇଯାଇଥିଲେ। ପ୍ରଭୁ ଆଜି ଶୋଇବାକୁ ଭୁଲି ଯାଇଥିଲେ କାଲି, ଆଉ ପ୍ରଭୁ ଶୋଇବାକୁ ଭୁଲି ଯାଇଛନ୍ତି, ଦ୍ୱାର ଦେବାକୁ ଭୁଲି ଯାଇଛନ୍ତି। ଆରେ ଘର ଦ୍ୱାର ବନ୍ଦ କରିନ କେମିତି? ଏତେ ଭୋଳ ଭକ୍ତଙ୍କ ପାଇଁ ନିଜ ଘର ଦ୍ୱାର ବି ଆମେ ବେଳେବେଳେ ବନ୍ଦ କରୁନେ। ସକାଳୁ ଉଠିଲା ବେଳୁ ଆରେ ଘର ଦ୍ୱାର ଠିଆ ମେଲା କରିଛ କ'ଣ, ଇଏ କି କଥା, ଆମେ ଆଶ୍ଚର୍ଯ୍ୟ ଲାଗୁଛେ। ଦିନେ ଦିନେ ଆମର ବି ହେଇଯାଏ ସେମିତି। ମହାପ୍ରଭୁ ତାଙ୍କର କାଲି ଘର ଦ୍ୱାର ବନ୍ଦ କରିନାହାନ୍ତି, ଶୋଇନାହାନ୍ତି, ଆଜି ପୁଣି ହୋଲି ଖେଳିବେ। ତେଣୁ ପ୍ରଭୁଙ୍କର ଲୀଳାକୁ ଯେତେବେଳେ ଯିଏ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ଦର୍ଶନ ସହିତ ଟିକେ ଅନୁଭବ କରିବାକୁ ଆସିବେ, ପ୍ରଭୁଙ୍କୁ ଜାଣିବାକୁ ଆସିବେନି। ଯିଏ ଜାଣିବା ପାଇଁ ଆସେ ପ୍ରଭୁ କିଏ, ସତରେ ଜଗନ୍ନାଥଙ୍କର କ'ଣ ଇଏ ଜାଣିବା ପାଇଁ ଆସିଲେ ସିଏ ରହସ୍ୟମୟ ହେଇଯିବେ। ସରଳ ଭାବେ ସରଳତାର ଭାବ ନେଇ ଆସିବେ, ଦର୍ଶନ କରିବାକୁ ଆସିବେ, ଅନୁଭବ କରିବାକୁ ଆସିବେ, ଅନେକ କିଛି ଅନୁଭବ ଆପଣଙ୍କୁ ଦେବେ, ଗୋଟିଏ ଅନୁଭବ ନୁହଁ, ଗୋଟିଏ ଅନୁଭବ ଦେବେନି, ଅନେକ ଅନୁଭବ ଆପଣଙ୍କୁ ସେ ପ୍ରଦାନ କରିବେ। ସେଥିପାଇଁ କୁହାଯାଏ ପ୍ରଭୁଙ୍କ ପାଖରେ ଜାଣିବାକୁ ଆସନ୍ତି ନାହିଁ, ପ୍ରଭୁଙ୍କ ପାଖକୁ ଜଣେଇବାକୁ ଆସନ୍ତି। ଯାହାକୁ ଦେଖୁନାହାନ୍ତି ସେ ଜଣେଇବାକୁ ଆସିଥିବେ। ସେଇଥିପାଇଁ ପ୍ରଭୁ ବସିଥାନ୍ତି ଶୁଣିବା ପାଇଁ। ଆମେ କହିନେ ମହାପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି, କାହିଁକି? ସମସ୍ତେ ଜଣାନ୍ତି ବୋଲି ସମସ୍ତେ ଶୁଣି ସେ ସମସ୍ତଙ୍କ କଥା ଶୁଣନ୍ତି। ଆମେ କହୁଛେ ଯିଏ ଆସେ ପ୍ରଭୁଙ୍କୁ ଜଣେଇବାକୁ ଆସେ, କିଏ ଆସେନି ଜାଣିବା ପାଇଁ ଆସେନି। ତେଣୁ ସିଏ ଜାଣିବା ଲୋକ।
ତାଙ୍କୁ ଆମେ ଜାଣିବା ଆବଶ୍ୟକତା ନାହିଁ, ତାଙ୍କୁ ଅନୁଭବ କରିବା, ଦର୍ଶନ କରିବା। ସେଇ ହେଉଛି ସରଳତାର ଭାବ, ନିର୍ମଳତାର ହୃଦୟ, ଆତ୍ମୀୟତାର ଭାବ। କାହାକୁ ଜଣାଯାଏ, କାହାକୁ ଜାଣିବାକୁ ଚାହେଁ, ଯାହା ପାଖରେ ସନ୍ଦେହ ଆସେ ଯାହାକୁ, ତାକୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ଇଏ କେମିତିଆ ଲୋକ, କେଉଁ ପ୍ରକୃତିର ଲୋକ, ଖଳ ପ୍ରକୃତିର ଲୋକ କି ମନ୍ଦ ପ୍ରକୃତିର ଲୋକ କି ଭଲ ପ୍ରକୃତିର ଲୋକ, ଆପଣ ଜାଣିବାକୁ ଚେଷ୍ଟା କରନ୍ତି। ଯେଉଁଠି ସନ୍ଦେହ ଆସେ, କିନ୍ତୁ ଭଗବାନଙ୍କ ଉପରେ ସନ୍ଦେହ, ନିଃସନ୍ଦେହରେ ଭଗବାନ। ତେଣୁ ଜାଣିବାକୁ ଆଙ୍କୁ କିଛି ନଥାଏ, ଆଙ୍କୁ ଜାଣିବାର ଆବଶ୍ୟକତା ନାହିଁ, ଆଙ୍କୁ କେବଳ ଅନୁଭବ କରିବାର ଆବଶ୍ୟକତା ରହିଥାଏ। କାହିଁକିନା ଇଏ ହିଁ ଭଗବାନ। ଭଗବାନଙ୍କୁ ଜାଣିବି, ଭଗବାନଙ୍କର କୃପାକୁ ଅନୁଭବ କରିବି, କରୁଣାକୁ ଅନୁଭବ କରିବି, ସବୁବେଳେ ଭଗବାନଙ୍କୁ ଅନୁଭବ କରିବି। ଯେଉଁଠି ସନ୍ଦେହ ଆସିଲା ସିନା ମୁଁ ଜାଣିବି। ଏ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ସନ୍ଦେହ ନାହିଁ, ନିଃସନ୍ଦେହରେ ଭଗବାନଙ୍କୁ ମୁଁ ଭଲ ପାଇବି, ଆତ୍ମୀୟତାର ଭାବ ପ୍ରକାଶ କରିବି। ଏ କଥା ଚିନ୍ତା ଆସୁ, ଏ କଥା ଭାବନା ଆସୁ, ଦେଖିବେ ସବୁକିଛି ଭଗବାନଙ୍କ ପାଖରେ ବା ସବୁକିଛି ଭଗବାନ। ଗୋଟେ ଗୋଟେ ପରିବେଶ ଆମକୁ ଆନନ୍ଦ ପ୍ରଦାନ କରନ୍ତି, ଗୋଟିଏ ଗୋଟିଏ ପରିବେଶ। ସେଥିପାଇଁ କୁହାଯାଏ ଆଗ ପରିବେଶକୁ ଠିକ କରିବା, ତାପରେ ମନ ଠିକ ହେଇଯିବ, ତାପରେ ମନ ଠିକ ହେଇଯିବ। ଘରେ ଠାକୁର ପୂଜା କରୁଛନ୍ତି, ଘରେ ପୂଜା କରୁଛନ୍ତି, ପ୍ରଣାମ କରୁଛନ୍ତି, ମା ଟିଏ ଠିଆ ହେଇଛନ୍ତି, ସକାଳ ପ୍ରଣାମ ପ୍ରଭୁଙ୍କୁ କରୁଛନ୍ତି। କାରଣ ପ୍ରାତଃ ସମୟରେ ଏଇ ସମୟରେ ପତିତ ପାବନଙ୍କର ଦର୍ଶନ କରିବା ପାଇଁ ଅନେକ ଆସିଥାନ୍ତି। ପ୍ରତିଦିନ ଜଗନ୍ନାଥଙ୍କର ଦର୍ଶନ କରିବା ସମ୍ଭବପର ହୋଇନଥାଏ କାର୍ଯ୍ୟବଶତଃ। ସେଇମାନଙ୍କ ପାଇଁ ପତିତ ପାବନ, ସମସ୍ତଙ୍କ ପାଇଁ ପତିତ ପାବନଙ୍କର ଦର୍ଶନ ସମ୍ଭବପର ହୋଇଥାଏ। କାରଣ ସିଂହଦ୍ୱାରକୁ ଆସିବେ, ଠିଆ ହେବେ, ପ୍ରଣାମ କରିଦେବେ, ହେଇଗଲା। ଆଉ ପ୍ରଭୁ ମଧ୍ୟ ସିଂହଦ୍ୱାର ଗୁମୁଟରେ ସଦା ସର୍ବଦା ସବୁ ସମୟ ମୁହୂର୍ତ୍ତରେ ପ୍ରଭୁ ଅପେକ୍ଷା କରିଥାନ୍ତି, ଚାହିଁଥାନ୍ତି, କିଏ ଆସିଲା ଭକ୍ତ ମୋର, କିଏ ମୋତେ ଦର୍ଶନ କରୁଛି। ତାଙ୍କ ଆଖି ଟିକେ ପକେଇ ଦିଅନ୍ତି ସେ ଭକ୍ତଙ୍କ ପ୍ରତି। ଭଗବାନ ଦେଖନ୍ତି ଭକ୍ତକୁ। ଭକ୍ତ ଆସିଥାଏ ଭଗବାନଙ୍କୁ ଦେଖା କରିବାକୁ, ଦେଖା କରିବାକୁ ଆସିଥାଏ ଯେ ଭଗବାନଙ୍କୁ ମୁଁ ଦେଖା କରିବି। ତେଣୁ ଭଗବାନ ତାକୁ ଦେଖନ୍ତି। ଯିଏ ଦେଖେଇବାକୁ ଆସିଲା ସିଏ ଭଗବାନ ତାକୁ ଦେଖନ୍ତିନି। ଦେଖେଇ ହେବା ଲୋକ କହନ୍ତିନି, ଗୋଟେ ଗୋଟେ ଦେଖେଇ ହେବା ଲୋକ ଯେ ମୁଁ ଏମିତି ନିଷ୍ଠାରେ ରହିଛି, ମୋର ଏମିତି ଦେଖନ୍ତୁ, ଯେଉଁ କୁହାଯାଏ ଦେଖେଇ ହେବା ଲୋକ, ତାଙ୍କୁ ଭଗବାନ ଦେଖନ୍ତିନି। ସିଏ ଭାବନ୍ତି ଭଗବାନଙ୍କର ଅତି ନିକଟତର ଆପଣାର, କିନ୍ତୁ ଭଗବାନ ଆପଣାର କରିନଥିବେ। ତେଣୁ ଦେଖିବା ପାଇଁ ଆସିବା, ଦେଖେଇ ହେବା ପାଇଁ ଆସିବାନି। ଦେଖେଇ ହେବା ପାଇଁ ଭାବନା ରଖିକି ଆସିଲେ ପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବାନି। ପ୍ରାତଃ ସମୟରେ ଯେଉଁମାନେ ଆସନ୍ତି, ସମସ୍ତେ ସମସ୍ତ କର୍ମସଂସ୍ଥାରେ ରହିଥାନ୍ତି। କାରଣ ପେଟ ପାଇଁ ସବୁ ନାଟ, କିଏ ଛୋଟିଆ କର୍ମଟେ ହେଉ, କିଏ ବଡ଼ କର୍ମଟେ ହେଉ, କର୍ମ ସମସ୍ତେ କରିବେ। ଭଗବାନ କର୍ମ ହିଁ ସମସ୍ତଙ୍କୁ ଦେଇଛନ୍ତି। ଭଗବାନ ପୁଣି ସମସ୍ତଙ୍କୁ ଧର୍ମ ବି ଦେଇଛନ୍ତି, ସବୁ ଧର୍ମ ଦେଇଛନ୍ତି, କର୍ମ ଦେଇଛନ୍ତି। ଆମେ କର୍ମ କରିବାନି କି ଧର୍ମ କରିବାନି, ସେଟା ଭୁଲ ଆମର ନା ଭଗବାନଙ୍କର? ମୁଁ ଜୀବନର ଥିଲା ପର୍ଯ୍ୟନ୍ତ ମୋତେ ପ୍ରଭୁ ମଣିଷ ଜୀବନ ଦେଲେ, ଆଗ ଚିନ୍ତା କରିବି ପ୍ରଭୁ ମୋତେ କେଉଁ ଜନ୍ମ ଦେଇଛନ୍ତି। ଭଜନ କୀର୍ତ୍ତନ ଚାଲିଛି, କି ଆନନ୍ଦ ଦେଖନ୍ତୁ। ହୋଲିର ପରବରେ ଟିକେ ରଙ୍ଗ ମୁଖରେ ଲଗେଇ ପ୍ରଭୁଙ୍କର ଭଜନ କୀର୍ତ୍ତନ କଲେ ସେଇ ଯେଉଁ ନାମରସର ଆନନ୍ଦ ଆସ୍ୱାଦନ ଆପଣ ନିଜେ ଦେଖୁଛନ୍ତି। କାର୍ଯ୍ୟରତ କର୍ମଚାରୀମାନେ, ସାଧାରଣ ଭକ୍ତ ଭକ୍ତମାନେ ସମସ୍ତେ ଦ୍ୱାରକୁ ଆସିଗଲେ ସେ ତାଙ୍କର ଚିନ୍ତା କରନ୍ତି, ଚିନ୍ତା ବଦଳିଯାଏ, ଚିନ୍ତା ଆସିଯାଏ ପ୍ରଭୁଙ୍କ ପ୍ରତି। ତେଣୁ ପ୍ରାତଃ ସମୟରେ ଆମେ ପରିବେଶକୁ ଯେଉଁ କହୁଛେ, ଆଗ ପରିବେଶ ଠିକ୍ କରିବା। ପରିବେଶ ଠିକ୍ କଲେ ହିଁ ମନ ଠିକ୍ ରହିବ। ଭଲ ଘର ହେଇଥିବ, ଭଲ ଘର ଭିତରେ ଅଶାନ୍ତି ରହିଥିବ। କାହିଁକି? ଯେଉଁ ଘରେ ଅଳିଆ ଅସ୍କଳା ଥାଏ, ମନ ଭିତରେ ଅଳିଆ ଥିଲେ ପରିବେଶ ସେଇ ଲୋକ ଅଳିଆ କରିଦେବେ। ଯେଉଁ କହନ୍ତିନି ଅଳିଆ ଲୋକଟେ, ଲୋକଙ୍କୁ ଆମେ କହେ ଏଟା ଗୋଟେ ଅଳିଆ ଲୋକଟେ। ଅଳିଆ ମାନେ ତାର ସବୁ କାର୍ଯ୍ୟ ଭୁଲ। ତେଣୁ ଅଳିଆ ମନରୁ ଦୂରେଇ ଦେଲେ ଘରୁ ମଧ୍ୟ ଅଳିଆ ଦୂରେଇ ହେଇଯାଇଥାଏ, ଘର ସଫା, ପରିବେଶ ଠିକ୍ ହେଇଥାଏ, ବାତାବରଣ ସଠିକ୍ ଥାଏ, ପରିବେଶ ସଠିକ୍ ଥାଏ। ତାପରେ ଆମେ ମାନସିକ ସ୍ତରରେ ଶାନ୍ତି ପାଇଥାଉ। ତେଣୁ ସେଇ କଥା ଭଗବାନଙ୍କର କଥା, ଯେତେବେଳେ ଆମେ ଭଲ ଖୋଜିଛେ, ଭଲ ଦେବା ପାଇଁ ପ୍ରସ୍ତୁତ ରହିବା। ଏ ଶିକ୍ଷା ଭଗବାନଙ୍କ ଠାରୁ ଆଜି ଶିଖିଲେ, କେତେବେଳେ ପ୍ରଭୁ କ'ଣ ଶିଖେଇବେ ସେ କଥା ସିଏ ଜାଣିଛନ୍ତି। କିଏ କ'ଣ ଶିଖିବ, କିଏ କ'ଣ କରିବ, ସେ କଥା ଭଗବାନ ବିଚାର କରନ୍ତି। ବିଚାରକ ସିଏ, ଆମେ ଅଧମ ନିମିତ୍ତ ମାତ୍ର, ବିଚାରକ ହେଉଛନ୍ତି ଭଗବାନ। ପ୍ରଭୁ ଆଜି ଆମେ ଉଠିଲେ ଦୈନନ୍ଦିନ କର୍ମ, ଏଭଳି ବି ବ୍ୟକ୍ତିତ୍ୱ ଥାଆନ୍ତି, ଦୈନନ୍ଦିନ କର୍ମ କରିବେ, ରାତ୍ରରେ ଶୋଇବାକୁ ଯିବା ପୂର୍ବରୁ ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଦିନକରେ ଆଜି କ'ଣ କରିଛି, କ'ଣ ନ କରିଛି, କ'ଣ ଭୁଲ କରିଛି, କ'ଣ ଠିକ୍ କରିଛି, ସେ ହିସାବ ଆପଣଙ୍କୁ ଲାଗିଲା। କାରଣ ଆପଣ ବିଚାର କରିବେ, ଆପଣ ବିଚାରବନ୍ତ, ଆପଣ ବିଚାରକ, ଆପଣ ବିଚାର କରନ୍ତି। ତେଣୁ ମୋର ଆଜିର ଦିନକର କର୍ମର ଫଳ ସେ ବିଚାର ଆପଣଙ୍କୁ ଲାଗିଲା। ପ୍ରତିଦିନ ଏକଥା କହିକି ଶୋଇବେ, କର୍ମ ଠିକ୍ ହେଇଯିବ ଆପଣଙ୍କର। କିଛି ଦିନ ପରେ ଆପଣ ହିଁ ଉଚ୍ଚାରଣ କରିବେ, ପ୍ରଭୁ ଯାହା କରିଛି ତୁମରି ଆଜ୍ଞାରେ କରିଛି। ଉଚ୍ଚାରଣ ବଦଳିଯିବ। ପ୍ରଥମେ ଉଚ୍ଚାରଣ କଲେ ପ୍ରଭୁ ଆଜି କ'ଣ କରିଛି, କ'ଣ ନ କରିଛି, କେତେ ଠିକ୍ କରିଛି, କେତେ ଭୁଲ କରିଛି, ତାହା ମୋତେ ଜଣା ନାହିଁ, ବିଚାର ଆପଣଙ୍କର। ଯେତେବେଳେ ଏ ପ୍ରକାର କହି ଚାଲିବେ, ସାଧନା କରି ଚାଲିବେ, ଭଗବାନ ଆଉ ଗୋଟିଏ ସ୍ତରକୁ ଆପଣଙ୍କୁ ନେଇଯିବେ। କାରଣ ନବା ଠାକୁର ସିଏ। ଆପଣ ଚେଷ୍ଟା କଲେ, ଚେଷ୍ଟା ଆମର, ନବା ତାଙ୍କର। ଆମେ ଚେଷ୍ଟା କରିବେନି, ସିଏ ନେବେ, ସିଏ କଦାପି ହାତ ଧରିବେନି। ଏଇଟା କର୍ମ ଭୀରୁଟା, ଆକୁ ନେବେନି ବିଲକୁଲ। ଯେମିତି ଠକକୁ ଆମେ ଗୋଟେ ଭଲ ମନ୍ଦ କାମ ହେଲା, ଏ ଦାୟିତ୍ୱଟା କାହାକୁ ଦେବି ଚିନ୍ତା କରୁଛେ, ବାଛୁଛେ କାହାକୁ ଦାୟିତ୍ୱ ଦେବି। ହଁ, ୟାକୁ ଦେଲେ ଦାୟିତ୍ୱ ଠିକ୍ ନିର୍ଭୁଲ ଭାବରେ କରିବ, ବିଶ୍ୱାସ ଆସିଯାଉଛି। ସେମିତି ଭଗବାନ ବିଶ୍ୱାସ କରିବେ, ଭଗବାନ ବିଶ୍ୱାସ କରିକି ଦାୟିତ୍ୱ ଦେବେ। ତେଣୁ କର୍ମ ଭଗବାନ ଦିଅନ୍ତି, ଧର୍ମ ବି ଭଗବାନ ଦିଅନ୍ତି। କର୍ମ କରିବାକୁ ଭଗବାନ କହିଛନ୍ତି, ଧର୍ମ କରିବାକୁ ଭଗବାନ କହିଛନ୍ତି। ମଣିଷର ଧର୍ମ, ପଶୁପକ୍ଷୀଙ୍କର ଧର୍ମ, କୀଟ ପତଙ୍ଗଙ୍କର ଧର୍ମ, ସ୍ୱଧର୍ମ ପାଳନ କରନ୍ତି। ମଣିଷ କେବଳ ନିଜ ଧର୍ମକୁ ନିଜେ ପାଳନ କରିପାରିନଥାଏ। ତେଣୁ ଭଗବାନ ଆଗ ଦେଖନ୍ତି ଇଏ ଧର୍ମ ରକ୍ଷା କରିଛି କି ନାହିଁ, ଧର୍ମ ପାଳନ କରିଛି କି ନାହିଁ। ଧର୍ମ ନୁହେଁ ସକାଳୁ ଉଠି ଦିଅଁ ଦେବତା କରିବା। ଧର୍ମ ବିବିଧ ମାର୍ଗ ରହିଛି ଧର୍ମ କରିବା ପାଇଁ। ଦିଅଁ ଦେବତାଙ୍କ ପାଖରେ ଧର୍ମ ଯେତିକି ଅର୍ଜନ କରିବେ, ଭଗବାନଙ୍କ ଠାରେ ଯେତିକି ଧର୍ମ ଅର୍ଜନ କରିବେ, ଦାନ ଧର୍ମ ଯଜ୍ଞ ଆଦି କଲେ ଯେତିକି ଧର୍ମ ପାଇବେ, ଦୁଃଖୀ ରଙ୍କି ଦିନ ଦୁଃଖୀ ଦରିଦ୍ର ନାରାୟଣଙ୍କର ସେବା କରିବେ, ସେ ଧର୍ମ ପାଇବେ। ଆମେ କହିଛେ ପ୍ରଭୁଙ୍କର ବିରାଟ ରଥଯାତ୍ରା ହେଲା, ସମସ୍ତେ ପ୍ରଭୁଙ୍କୁ ଦେଖିକି ଧର୍ମ ଅର୍ଜନ କରିବାକୁ ଆସନ୍ତି। ତା ଭିତରେ ବି ଲୋକ ଆସନ୍ତି, ଭକ୍ତଙ୍କର ସେବା କରିବାକୁ ଆସନ୍ତି, ଅନେକ ସ୍ୱେଚ୍ଛାସେବୀ ମାନେ ଆସିଥାନ୍ତି। ସ୍ୱ ଖର୍ଚ୍ଚରେ କାହାଠୁ କୌଣସି ସହାୟତା ନ ନେଇ ସେ ତାଙ୍କର ଧର୍ମ ଅର୍ଜନ କରନ୍ତି, ଭକ୍ତମାନଙ୍କର ସେବା କରନ୍ତି। ରୋଗୀଟିଏ ଭକ୍ତଟିଏ ପଡ଼ିଗଲେ ତାର ଆଶୁ ଚିକିତ୍ସା କରିଥାନ୍ତି। ପ୍ରଣାମ କଲେ ପତିତ ପାବନଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେ। କାରଣ ସମୟ ଆସି ପହଞ୍ଚିଗଲା ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ହେବା ବୋଲି। ଭକ୍ତମାନେ ମଧ୍ୟ ଆନନ୍ଦ ସହକାରେ ମାଡ଼ି ଆସୁଛନ୍ତି। ସେ ପ୍ରଭୁଙ୍କୁ ଆଜି ଟିକେ ଦର୍ଶନ କରିବା, ପ୍ରଭୁଙ୍କର କୃପା ଲାଭ କରିବା, ଆନନ୍ଦ ସହିତ ଆସୁଛନ୍ତି।
ତେଣୁ ପ୍ରଭୁ ମଧ୍ୟ ବସିଲେ, ମଙ୍ଗଳ ଆଳତୀ ମଙ୍ଗଳମୟ ଠାକୁରଙ୍କର ହବ। କାରଣ ମଙ୍ଗଳମ ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁ ହେଉଛନ୍ତି ମଙ୍ଗଳମୟ। ସେ ସର୍ବଦା ଚିନ୍ତା ତାଙ୍କର ମଙ୍ଗଳ। କାହାର ମଙ୍ଗଳ ପାଇଁ? ନିଜର ମଙ୍ଗଳ ପାଇଁ ନୁହଁ, ସଂସାରର ମଙ୍ଗଳ ପାଇଁ ସେ ଚିନ୍ତା କରନ୍ତି। ଯିଏ ସଂସାର କଥା ଚିନ୍ତା କରନ୍ତି, ସଂସାର ମଧ୍ୟ ତାଙ୍କୁ ଆଶ୍ରା କରି ରହିଥାନ୍ତି। ତେଣୁ ସମସ୍ତେ ସେ ଆଶା ଭରସା କରି ପ୍ରଭୁଙ୍କ ପାଖରେ ଥାଆନ୍ତି। ଆଶା ଭରସାର ଠାକୁର ହେଉଛନ୍ତି ପ୍ରଭୁ, ବିଶ୍ୱାସର ଦେବତା ହେଉଛନ୍ତି ପ୍ରଭୁ। କାହାର ଆଶାକୁ କେବେ କାଟି ନାହାନ୍ତି, ପୂରଣ କରିଛନ୍ତି ଏବଂ କାହା ପାଖରେ ଭରସା ତୁଟେଇ ନାହାନ୍ତି। କେହି କହିବନି ମୁଁ ଏ ଦ୍ୱାରୁ ଭରସା ନ ପାଇକି ଯାଇଛି ବୋଲି, ମୋ ଭରସା ତୁଟି ଯାଇଛି ଏ ଦ୍ୱାରୁ, କେହି ଗୋଟିଏ ଉଚ୍ଚାରଣ କରିବେନି। ସମସ୍ତେ ଭରସାପୂର୍ଣ୍ଣ ହେଇ ଏ ଦ୍ୱାରକୁ ଆସିଥାନ୍ତି ଏବଂ ଭରସା ପାଇଥାନ୍ତି। ପ୍ରଭୁଙ୍କର ସିଂହଦ୍ୱାରର ପରିବେଶ, ବେଦ ଉଚ୍ଚାରଣ, ମହାମନ୍ତ୍ର ଉଚ୍ଚାରଣ, ଏ ସମସ୍ତ ଉଚ୍ଚାରଣ ପୂର୍ବକ ପରିବେଶ, ଆଧ୍ୟାତ୍ମିକ ପରିବେଶ। ଭକ୍ତମାନେ ଆଜି ଆସି ପ୍ରାତଃ ପ୍ରାତଃ ସମୟରୁ ଭଗବାନଙ୍କର ଦର୍ଶନ କରିଦେଇ ହୋଲି ପର୍ବକୁ ପାଳନ କରି ଭଲ ମନ୍ଦ ଟିକେ ଭୋଜନାର୍ଥେ ଭୋଜନ କରି, କାରଣ ଆଜି ଖୁସିର ଦିନ। ଖୁସି ବେଳେ ଆପଣ ଦେଖିବେ ଯେଉଁଦିନ ଭଲ ମନ ଟିକେ ଭଲ ଅଛି, ଆପଣ ଭଲ ଦିନ ଆପଣ କହିବେ କ'ଣ ଟିକେ ଭଲ ମନ୍ଦ ଖାଇବା ଚିନ୍ତା କରିଦେଉଛୁ। ସବୁଦିନ ଖାଦ୍ୟ ନ ଖାଇଲେ ତ କେହି ବଞ୍ଚିବେନି, ଖାଦ୍ୟ ନ ଖାଇଲେ ବଞ୍ଚିବେନି। କିନ୍ତୁ ଖାଦ୍ୟ ପାଇଁ କର୍ମ ଆପଣ କରୁଛନ୍ତି। ଭଲ ମନ୍ଦ ଦିନ ଆସିଲେ ଭଲ ମନ୍ଦ ଖାଦ୍ୟ ଖୋଜୁଛନ୍ତି। ସେମିତି ଭଲ ମନ୍ଦ ଦିନରେ ଆମେ ଖୋଜିବା କ'ଣ ନା ଭଲ ମନ୍ଦ କଥା ଶିଖିବା ପାଇଁ ଖୋଜିବା। ଭକ୍ତବନ୍ଧୁ ଆସନ୍ତୁ, ଆଜିର ପବିତ୍ର ଦିବସଟିଏ ପ୍ରଭୁଙ୍କର ଅନେକ କିଛି ତଥ୍ୟ ଆଜି ଆପଣମାନଙ୍କ ପାଖରେ ପହଞ୍ଚିବ, ବିଦ୍ୱାନ ପଣ୍ଡିତମାନେ ପହଞ୍ଚେଇବେ। ଏ ହୋଲି ପର୍ବର ପୌରାଣିକ ଗାଥା କ'ଣ ରହିଛି, ଆଜି ପୁଣି ମହାପ୍ରଭୁଙ୍କର ଅଧର ପୋଛା ଚନ୍ଦନ ଅନୁକୂଳ ରହିଛି। ଏ ଅଧର ପୋଛା କ'ଣ, ଚନ୍ଦନ ଅନୁକୂଳରେ କିଏ ଯିବେ, କେଉଁଠି ଚନ୍ଦନ ଅନୁକୂଳ ହେବ, ଚନ୍ଦନ ଯାତ୍ରା ତ ହେଇନି, ଆଜିଠୁ କ'ଣ ଅନୁକୂଳ, ଏସବୁ ତଥ୍ୟ ରହିଛି, ଆପଣଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ଆସନ୍ତୁ ସୂର୍ଯ୍ୟଙ୍କର ଦର୍ଶନ ପରେ ପରେ ଭଗବାନଙ୍କର ଦର୍ଶନ। ଖାଲି ଦର୍ଶନ କଲେ ହେବନି, ଟିକେ ଶ୍ରବଣ କରିବାକୁ ପଡ଼ିବ। ଏ ଆଖି ପବିତ୍ର ହେଲା, ଏ କାନ ପବିତ୍ର ହେବ, ଏ ହାତ ପବିତ୍ର ହେବ, ଏ ଅଙ୍ଗ ପବିତ୍ର ହେବ, ଏ ହୃଦୟ ପବିତ୍ର ହେବ। ସେଇ ପରମ ବ୍ରହ୍ମଙ୍କର, ପୂର୍ଣ୍ଣ ବ୍ରହ୍ମଙ୍କର ସଙ୍ଗୀତମୟ ପରିବେଶକୁ ସୁନ୍ଦର ଭାବରେ ପାରମ୍ପରିକ ଭଜନକୁ ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଅନେକ ଭାବପୂର୍ଣ୍ଣ ଭଜନ ଆଜି ରହିଛି। ଆଜିର ଦିବସରେ ଏ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।